ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନମୋ ଭଗବତେ ଶ୍ରୀ ବାସୁଦେବାୟ। ବୋଲନ୍ଦେ କବାର ହରି ହରି ବୋଲ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ମୋ ତୁମ କରୁଣା ଜଳେ, ମୋ ତୁମ କରୁଣା ଜଳେ, ମୋ ତୁମ କରୁଣା ଜଳେ, ମୋ ତୁମ କରୁଣା ଜଳେ, ମୋ ତୁମ ମୋ ତୁମ କରୁଣା ଜଳେ, ମୋ ତୁମ ଫୋଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ, ତୁମେ ମୋ ମନ। ନାଚିବ ପରାଣ ମୋର ଝରିବ ନୟନୁ ନୀର, ନାଚିବ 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 ବୁକୁରେ ଜଡ଼ାଇ ଧରି, ବୁକୁରେ ଭୁଲିବି ଖେତ, ତୁମେ ମୋ ମନ। ମୋ ତୁମ କରୁଣା ଜଳେ, ମୋ ତୁମ, ମୋ ତୁମ କରୁଣା ଜଳେ, ମୁଁ ତୁମ ଫୋଟା କୁମୁଦ, ତୁମେ ମୋ ମନ।
ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ। ଆଖିରେ ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ। ଆଖିରେ ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ। ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ। ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ। ଆଖିରେ ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ। ଆଖିରେ ପିଇବି ମୁଁ ରୂପ ମଧୁ, ପିଇବି ମୁଁ, ପିଇବି ମୁଁ ରୂପ ମଧୁ, ହଜାଇ ନିଦ ତୁମେ ମୋ ମନ। ତୁମେ ମୋ ମନ। ମୁଁ ତୁମ କରୁଣା ଜଳେ, ମୁଁ ତୁମ, ମୁଁ ତୁମ କରୁଣା ଜଳେ, ମୁଁ ତୁମ ଫୁଟା କୁମୁଦ ତୁମେ ମୋ ମନ ନେଇ, ତୁମେ ମୋ ମନ ଆକାଶ ନେଇ। ଜନମ ଜନମ ଧରି ତୁମେ ମୋର ମୁଁ ତୁମରି। ଜନମ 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 ଧରି ତୁମେ ମୋର ମୁଁ ତୁମରି। ଜନମ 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 ଧରି ତୁମେ ମୋର ମୁଁ ତୁମରି। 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 ଜନମ ଜନମ ମୋ ଆଶା ଭରସା ଏକା, ମୋ ଆଶା, ମୋ ଆଶା ଭରସା ଏକା, ମୋ ଆଶା ତୁମ ଶ୍ରୀପଦ ଜଳେ, ମୁଁ ତୁମ କରୁଣା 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 ଜଳେ, ମୁଁ ତୁମ ମୁଁ ତୁମ କରୁଣା ଜଳେ, ମୁଁ ତୁମ ଫୋଟା କୁମୁଦ ତୁମେ ମୋ ମନ, ତୁମେ ମୋ ମନ, ତୁମେ ମୋ ମନ ଆକାଶ ନେଇ। ବୋଲାନ୍ଦ ଏକବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନନ୍ଦ ଏକବାର ହରି। କାଲି ଦିନଟା ସମ୍ପୂର୍ଣ୍ଣ ରାତିରେ ଆଉ ନିଦ ହେଲାନି। କାଲି ସତ୍ସଙ୍ଗ ବନ୍ଦ ହେଇଗଲା। କାଲି ତ ଯାହା ତ ଖିଆ ହଉନି ହଉନି, ଇଏ ପିଆ ହେଉଛି। ହଁ, ରାତିରେ ତ ଖାଇବା ବନ୍ଦ ଆମର। ରାତିରେ ସତ୍ସଙ୍ଗ ନ ହେବାରୁ ନିଦ ବି ହେଇନି କାଲି। ଭଗବାନ, କାଲି ଯେମିତି ଲାଗୁଥିଲା ଗୋଟେ ବିରାଟ ବିପଦ ଆମ ପ୍ରତି ଆସିଛି। ଯାଉ ଆଜି ସତ୍ସଙ୍ଗ ହେବାରୁ ଟିକେ ଭଲ ଲାଗିଲା। ହରି ବୋଲ, ହୁଳହୁଳି ପଡ଼ୁଥାଉ ଏମିତି, ସମସ୍ତଙ୍କର କଲ୍ୟାଣ ହଉ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ ପଚାରୁଛି ଭଗବାନଙ୍କୁ, କୁହନ୍ତୁ ଭଗବାନ, କିଏ କାହାର ଶତ୍ରୁ, କିଏ କାହାର ମିତ୍ର? ବାସ୍ତବିକ ଆମେ ଯାହାକୁ ସବୁ ଶତ୍ରୁ ବୋଲି ଭାବୁଛୁ, ଭଗବାନ କହୁଛନ୍ତି ସେମାନେ ତୁମର ଶତ୍ରୁ ନୁହନ୍ତି। ତୁମ ଶତ୍ରୁ କିଏ ନା ତୁମେ ନିଜେ। ତୁମର ମିତ୍ର କିଏ ନା ତୁମେ ହିଁ ନିଜେ ନିଜର ବଡ଼ ମିତ୍ର। ଅର୍ଜୁନ ପଚାରିଲା, ପ୍ରଭୁ, ମୁଁ ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର କିପରି ହେଲି? ସବୁଠାରୁ ବଡ଼ ଶତ୍ରୁ ମଣିଷ ନିଜର। ଭଗବାନ କ'ଣ କହିଲେ? କନ୍ଦେ ବନ୍ଧୁରାତ୍ମନସ୍ତସ୍ୟ ଯେନାତ୍ମନୈବାତ୍ମନା ଜିତଃ ଅନାତ୍ମନାସ୍ତୁ ଶତ୍ରୁତେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେ ନିଜେ ନିଜକୁ ଜୟ କରିଛି, ସେ ନିଜେ ହିଁ ନିଜର ବନ୍ଧୁ ହେଲା। ବନ୍ଧୁ କିଏ? ଯେ ନିଜକୁ ନିଜେ ଜୟ କରିଛି। ନିଜକୁ ନିଜେ ଯିଏ ଜୟ କରିପାରିନି, ଅର୍ଥାତ୍ ନିଜ ଇଚ୍ଛା, ନିଜ ମନ, ନିଜ ବୁଦ୍ଧି ଯାହା ଅଧୀନରେ ନାହିଁ। ଆପଣ ଦେଖିଥିବେ ଅନେକ ଲୋକ ଅଛନ୍ତି, ଯାହା ନାହିଁ ତା କହି ଯାଆନ୍ତି, ଯାହା ନାହିଁ ତା କରି ଯାଆନ୍ତି, ଯାହା ନାହିଁ କହି ଯାଆନ୍ତି, କରି ଯାଆନ୍ତି, ଭାବି ଯାଆନ୍ତି, ଯେ ତାଙ୍କର ଲଗାମ ହିଁ ନାହିଁ। ସେଇଭଳିଆ ବ୍ୟକ୍ତିକୁ ଭଗବାନ କହୁଛନ୍ତି ଯେ ସେଇ ବ୍ୟକ୍ତି ସେଇ ନିଜର ପରମ ଶତ୍ରୁ ଅଟେ। କେହି ବାହାରର ଶତ୍ରୁ ନାହିଁ। ଚାଣକ୍ୟ କହିଛନ୍ତି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, କହିନାହାନ୍ତି? ଆଉ ପଦେ ବି କହିଛନ୍ତି କ'ଣ? ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତି, ଜିହ୍ୱାଗ୍ରେ ମରଣଂ ଧ୍ରୁବମ। ଦେଖନ୍ତୁ କେମିତି ନିଜେ ନିଜର ଶତ୍ରୁ। ଆପଣଙ୍କ ଜିହ୍ୱାରେ ଏଇଭଳି ଭାଷା ଆସିବ, ଲୋକମାନେ ଦେଖିଲେ ଆପଣଙ୍କୁ ରାଗିକିରି ଫୋପାଡ଼ିବେ ଢେଲା। ପଦେ ପଦେ କଥାରେ ସାରା ଜଗତ ଧ୍ୱଂସ ହେଇଯାଇଛି। ତେଣୁ କେତେ ନିଜେ ନିଜକୁ, ନିଜର ବାଣୀକୁ ନିଜ ସଂଯମରେ ରଖିବା ଉଚିତ, ନିଜର କର୍ମକୁ ନିଜ ସଂଯମରେ ରଖିବା ଉଚିତ, ନିଜ ବୁଦ୍ଧିକି ନିଜ ସଂଯମରେ ରଖିବା ଉଚିତ ଏବଂ ନିଜ ମନକୁ ନିଜ ଅଧୀନରେ ରଖିବା ଉଚିତ। ଭଗବାନଙ୍କୁ ଆଉ ଥରେ ଅର୍ଜୁନ ପଚାରିଥିଲେ, କୁହନ୍ତୁ ପ୍ରଭୁ, ମଣିଷ ଯାହା ଚାହେଁ ତାହା ପାଏ, ସବୁ ଜିନିଷ ସଂଗ୍ରହ କରେ, ପ୍ରଥମେ ଧନ ଅର୍ଜନ କରେ, ତାପରେ ପୁତ୍ର ପୌତ୍ରାଦି, ଗାଡ଼ି ମୋଟର, ଘର, ଏତେ ସବୁ କରିସାରିବା ପରେ ସେଇ ବ୍ୟକ୍ତି ଜଣକ କାହିଁକି ଶାନ୍ତି ରହୁନାହିଁ, ଶାନ୍ତ ରହୁନାହିଁ? ଭଗବାନ ଅର୍ଜୁନକୁ ଦୁଇଟି କଥା କହିଥିଲେ। ମଣିଷ ଭିତରେ କ'ଣ ଦୁଇଟି ଅଛି? ଗୋଟେ ହେଲା ଆତ୍ମା, ଆଉ ଗୋଟେ ହେଲା ମନ। କ'ଣ? ଏକରେ ଆତ୍ମା, ଦୁଇରେ ମନ। ମନ ଚାହିଁଲା, ଯେ କି ଦୁଇ ମହଲା ଘର କରିବି, ହେଇଗଲା। ମନ ଚାହିଁଲା ଗାଡ଼ି କିଣିବି, କିଣିଦେଲା। ମନ ଚାହିଁଲା ଭଲ ଖାଇବି, ମନ ଚାହିଁଲା ବିବାହ କରିବି, ମନ ଚାହିଁଲା ଟଙ୍କା ଚୋରି କରିବି, ମନ ଯାହା ଚାହିଁଲା ତାହା କଲା। କରିସାରିବା ପରେ ବି ମଣିଷ ଭିତରୁ ବାଚାଳାମି କମୁ ନାହିଁ, ଦୁଃଖ କମୁ ନାହିଁ, ଅଶାନ୍ତ କମୁ ନାହିଁ। କାରଣ କ'ଣ? ଯତ କିଛି ନଥିଲା ଏତେ ହେଲା, ଏତେ ହେଇସାରିବା ପରେ ବି କାହିଁକି ମଣିଷ ଖୁସିରେ ନାହିଁ? କୁହ ଅର୍ଜୁନ, କାହିଁକି ମଣିଷ ଖୁସିରେ ନାହିଁ? ଯାହା ତ ଚାହିଁଲା ତାହା ତ କଲା, ସ୍ୱେଚ୍ଛାରେ ବୁଲିଲା, 12ଟା 1ଟା ବେଳେ 2ଟା ବେଳେ ଆସିଲା, 5ଟା ବେଳେ ଗଲା, କୁଆଡ଼େ ଗଲା କୁଆଡ଼େ ବୁଲିଲା ପତ୍ତା ନାହିଁ। ବାପା ଯଦି ପଚାରିଲେ, ମା ଯଦି ପଚାରିଲେ, ତମେ କ'ଣ ଆମକୁ କହିବ? ସବୁ ହେଲା। ସବୁ ହେଇସାରିଲା ପରେ ମଣିଷ କାହିଁକି ଶାନ୍ତି ପ୍ରାପ୍ତି ହେଲା ନାହିଁ? 2 ଟଙ୍କା ପାଉନଥିଲା, 200 ଟଙ୍କା ପକେଟରେ ପୁରେଇଲା। ହଁ, ଦିନ ବେଳା ଖାଉନଥିଲା, 5 ବେଳା ଭଲ ଖାଦ୍ୟ ଖାଇଲା, ତଥାପି ଶାନ୍ତି ନାହିଁ। କାରଣ କ'ଣ? ଅର୍ଜୁନକୁ ଭଗବାନ ପଚାରିଲେ, କାରଣ କହ ଅର୍ଜୁନ। ଅର୍ଜୁନ କହିଲା, ନାହିଁ ପ୍ରଭୁ, ମୁଁ କହିପାରିବିନି, ଆପଣ କୁହନ୍ତୁ। ଭଗବାନ କହିଲେ, ଆଉ ଗୋଟିଏ ଭିତରେ ଅଛି, ସେ ହେଉଛନ୍ତି ଆତ୍ମଦେବ। ଯେତେବେଳେ ମନ ଚାହୁଁଛି ସବୁ ତାକୁ ଆଣି ଆପଣ ଦେଇ ଦେଉଛନ୍ତି, ଆତ୍ମା ଯାହା ଚାହୁଁଛି ମଣିଷ ତାଙ୍କୁ ତା ଆଣିକିରି ଦଉନି। ମନର ସମ୍ବନ୍ଧ ଜାଗତିକ ବସ୍ତୁରେ ଥାଏ। ମନର ସମ୍ବନ୍ଧ, ମୋତେ ସମସ୍ତେ ଭଲ କୁହନ୍ତୁ, ମୁଣ୍ଡିଆ ମାରନ୍ତୁ, ମୋତେ ମହାନ କୁହନ୍ତୁ, ଇଏ ହେଉଛି ମନର ସମ୍ବନ୍ଧ। ଆତ୍ମାର ସମ୍ବନ୍ଧ କ'ଣ? କିଏ କ'ଣ କହିଲେ କେତେ, ନ କହିଲେ କେତେ, ଯାଇ ଆସେ ନାହିଁ। ମୋତେ ଭଗବାନଙ୍କୁ ନିଜର କରିବାର ଅଛି। ଇଏ ହେଲା ଆତ୍ମାର ସମ୍ବନ୍ଧ, ଇଏ ହେଲା ମନର ସମ୍ବନ୍ଧ। କୌଣସି ବସ୍ତୁ ପାଖରୁ ଚାଲିଗଲେ ମନ ଦୁଃଖ ହେଇଗଲା, ମିଳିଗଲେ ଖୁସି ହେଇଗଲା। ଆତ୍ମାର ମିଳିଲେ କେତେ, ନ ମିଳିଲେ କେତେ, ତାର ପ୍ରାପ୍ତି ଏକାଠିଆ ପରମାତ୍ମା। ମନର ପ୍ରାପ୍ତି ହେଉଛି ଜାଗତିକ ବସ୍ତୁ। ପୁଣି ଆତ୍ମାର ଯେଉଁ ପରମାତ୍ମା ପ୍ରାପ୍ତି ଥରେ ମିଳିଗଲେ ସିଏ ଆଉ ହଜେଇ ପାରେ ନାହିଁ କି ନଷ୍ଟ ହୁଅନ୍ତି ନାହିଁ କି ତୁମ ପାଖରୁ ଚାଲି ଯାଇପାରିବେ। କିନ୍ତୁ ଜାଗତିକ ବସ୍ତୁକୁ ଯେତେ ଆପଣ ସୁରକ୍ଷା ଦେଲେ ବି ମଧ୍ୟ, ଯେତେ ସାଇତି ରଖିଲେ ବି ମଧ୍ୟ ତାହା ସବୁଦିନେ ରହିବ ନାହିଁ। ଆସିବ ଆଉ ଯିବ। ଆସିଲା ବେଳେ ଆନନ୍ଦ, ଗଲାବେଳେ ଦୁଃଖ। ଯେତେବେଳେ ଲୋକଟି ବାହା ହେଉଛି, କେତେ ବାଣ ବାଜା ଫୁଟେଇ ଫାଟେଇ ବାହା ହେଉଛି, ମରିଗଲା ପରେ କେତେ ଦୁଃଖ ହେଉଛି ମନରେ। ସେ କ'ଣ କେବେ ଭାବିଥିଲା ଏମିତି ମରିଯିବେ ବୋଲି, ଏମିତି ହେଇଯିବ ବୋଲି, ନଷ୍ଟ ହେଇଯିବ? ସବୁ ପ୍ରାପ୍ତିରେ ଆନନ୍ଦ, ହରେଇବାରେ ଦୁଃଖ। ମଣିଷର ପ୍ରାପ୍ତି ନୁହେଁ। ଗୋଟେ ଜିନିଷକୁ ଆପଣ ପାଇବା ପାଇଁ କ'ଣ କରୁଛନ୍ତି? କୋସିସ କରୁଛନ୍ତି, ନହେଲେ ବନଉଛନ୍ତି। ଆପଣ ଯଦି ରାଜବାଟିକା ଭଳିଆ ଘର କରିବେ, ଆପଣଙ୍କୁ ବନେଇବା ପାଇଁ ପଡ଼ିବ। କିନ୍ତୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ବନେଇବା ପାଇଁ ପଡ଼ିବନି, କାରଣ ତାହା ଆଗରୁ ଅଛି। ହେଲା, ତାହା ଆଗରୁ ଅଛି। ପରମାତ୍ମାଙ୍କ ସହିତ ସମ୍ବନ୍ଧ ଆଗରୁ ଅଛି, ଏବେ ନୁହେଁ, ଜନ୍ମ ଜନ୍ମାନ୍ତର ଧରିକିରି ଅଛି। ଗୋଟିଏ ଜିନିଷ ଅଛି, ଆଉ ଗୋଟିଏ ଜିନିଷ ନାହିଁ। ଚିନ୍ତା କରନ୍ତୁ, ଅଛି ଯେଉଁ ଜିନିଷ ଆମେ ଯଦି ତାକୁ ପାଇଗଲେ ଖୋଜି ଖୋଜି, ଅଛି, କିନ୍ତୁ ଆମେ ତାକୁ ପାଉନୁ। କାରଣ ଆମେ ତାକୁ କେବେ ଖୋଜି ନାହୁଁ କିମ୍ବା ଆମର ଆବଶ୍ୟକତା କେବେ ପଡ଼ିନି। କାହିଁକି ଆବଶ୍ୟକତା ପଡ଼ିନି? ନା, ପରମାତ୍ମାଙ୍କ ସହିତ ଯେଉଁ ସମ୍ବନ୍ଧ ଟିକେ ରୂପହୀନ, ରଙ୍ଗହୀନ। ସଂସାର ସହିତ ସମ୍ବନ୍ଧ ରୂପ ଓ ଆକର୍ଷଣ ନା ନାଇଁ? ରୂପ ଆକର୍ଷଣ ନୁହେଁ। ସଂସାରର ସମ୍ବନ୍ଧ ହେଲା ଆକର୍ଷଣ, ଟଙ୍କାର ଆକର୍ଷଣ, ପତ୍ନୀର ଆକର୍ଷଣ, ପୁତ୍ରର ଆକର୍ଷଣ, ସମ୍ବନ୍ଧୀୟମାନଙ୍କ ଆକର୍ଷଣ। କିନ୍ତୁ ପରମାତ୍ମାଙ୍କର ଆକର୍ଷଣ ନୁହେଁ, ପରମାତ୍ମାଙ୍କର ହେଲା ବିକର୍ଷଣ। ପରମାତ୍ମା ସବୁ ଛାଡ଼ନ୍ତି। ଛାଡ଼ିଲେ ପରମାତ୍ମାକୁ ପାଇବେ, ଧଇଲେ ସଂସାରକୁ ପାଇବେ। ଏବଂ ଧଇଲେ କ'ଣ ହେବ? ଆପଣ ରଖିପାରିବେ ନାହିଁ। ତାହା ପବନ ଭଳି, ପବନକୁ ଝୁଲାରେ ପୂରେଇକିରି ଆପଣ ବୁଲିବେ, ରହିବ? ଆଉ ସାଂସାରିକ ବସ୍ତୁ ହେଉଛି ସେଇଭଳିଆ, କେବେ ଆପଣ ରଖିପାରିବେନି। ଯେତେ ଯତ୍ନ କଲେ ବି ମଧ୍ୟ ନଷ୍ଟ ହେଇ। ବଢ଼ିଆରେ ତରକାରୀ ରାନ୍ଧନ୍ତୁ, ପୁରା ସବୁ ମସଲା ପକେଇ, ଚାରୁ ମଗଜ ପକେଇ ରାନ୍ଧନ୍ତୁ, ଗୋଟାଏ ଦିନରୁ 2 ଦିନ ରହିବ। ଧର ରଖ, 2 ଦିନ 3 ଦିନ ପରେ, 4 ଦିନ 5 ଦିନ ପରେ ସେଇ ଫ୍ରିଜରେ ହିଁ ଗନ୍ଧ ଛାଡ଼ିବ, ସମୟ ରହିହେବ ନାହିଁ। କି ଜଗତରେ ଯେତେ ବସ୍ତୁ ଅଛି, ଯେତେ ସାଇତିକିରି ରଖିଲେ ବି ମଧ୍ୟ ବିଲୟ ଅଭିମୁଖେ ଚାଲିଯିବ, ବିଲୟ ହେଇଯିବ। କିନ୍ତୁ ପରମାତ୍ମା କେବେ ବିଲୟ ପ୍ରାପ୍ତ ହୁଅନ୍ତି ନାହିଁ। ତେଣୁ ପରମାତ୍ମା ହେଲେ ନିତ୍ୟ ପ୍ରାପ୍ତ। ପରମାତ୍ମା ହେଲେ ନିତ୍ୟ ପ୍ରାପ୍ତ, ଅର୍ଥାତ୍ ସବୁବେଳେ ଆପଣଙ୍କୁ ସବୁ ସମୟରେ, ସବୁ ଜାଗାରେ, ସବୁଠାରେ ମିଳିଯିବେ। ଆପଣ କହିବେ କେମିତି? ନା, ସବୁଠାରେ ମିଳିଯିବେ। ନର୍କରେ? ହଁ, ନର୍କରେ ବି ମିଳିଯିବେ।
ସ୍ୱର୍ଗରେ ବି ମିଳିଯିବେ। ନର୍କକୁ ବନେଇଛି କି ସିଏ ନା? ସବୁ ଜାଗାରେ ସେ ମିଳିଯିବେ। ସେ ହେଲେ ନିତ୍ୟ ପ୍ରାପ୍ତ, ତାଙ୍କୁ ପାଇବାରେ କିଛି ଅସୁବିଧା ନାହିଁ। ଆଉ ଜାଗତିକ ବସ୍ତୁ ଗୁଡ଼ିକ ସବୁ ଜାଗାରେ ମିଳିପାରିବେ ନାହିଁ। ଆପଣ ସୁନା ଦୋକାନରେ ଯାଇ କହିବେ ଆମ୍ବୁଲ ଦିଅ, ମିଳିବ? ଜାଗତିକ ବସ୍ତୁ ସବୁ ଜାଗାରେ ମିଳିବନି, କାରଣ ଏହା ସୀମାବଦ୍ଧ ଜିନିଷ। ପରମାତ୍ମା ହେଲେ ଅସୀମ, ସସୀମ, ସବୁଠାରେ ବିରାଜିତ। ପୁଣି ଗୋଟିଏ ମୁହୂର୍ତ୍ତରେ ସବୁ ଜାଗାରେ ରହିପାରିବେ। ଦିଲ୍ଲୀରେ ରହିପାରିବେ, ଭୁବନେଶ୍ୱର ରହିପାରିବେ, କଟକରେ ରହିପାରିବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଜାଗାରେ ସମାନ ଭାବରେ ରହିପାରିବେ। କିନ୍ତୁ ଆପଣଙ୍କ ଜାଗତିକ ବସ୍ତୁ ସବୁ ଜାଗାରେ ରହିପାରିବ? ରହିପାରିବ? ଆପଣ କଟକରେ ଦହିବରା ଖାଉଛନ୍ତି, ଆପଣ ଯାଇକି ଉତ୍ତରପ୍ରଦେଶରୁ ଓହ୍ଲେଇଲା ବେଳେ ସେଇ ଦହିବରା ମିଳିବ କି? ସବୁ ଜାଗାରେ ସବୁ ଜିନିଷ ମିଳିବ ନାହିଁ। ପୁଣି ଲିମିଟେଡ଼, ଅନଲିମିଟେଡ଼ ନୁହେଁ। ଆପଣଙ୍କ ଧନ ସରିଯାଇପାରେ, ସମ୍ବନ୍ଧ କଟିଯାଇପାରେ, ଲୋକଟି ମରିଯାଇପାରେ, କି କିଏ ଆପଣଙ୍କୁ ଧୋକା ଦେଇ ଚାଲି ଯାଇପାରେ, କିନ୍ତୁ ପରମାତ୍ମା କେବେ ଏଭଳି କରନ୍ତି ନାହିଁ। ଦେଖନ୍ତୁ, ତେଣୁ ଶତ୍ରୁ କିଏ, ମିତ୍ର କିଏ? ନା ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର। ଗୋଟିଏ ବ୍ୟକ୍ତି ଗୋଟିଏ ଲୋକ ସହିତ ସମ୍ପର୍କ ବାନ୍ଧୁଛି। କାହିଁକି ବାନ୍ଧୁଛି? ନା ଆଜି ଏ ପୁଲିସ ଅଛି, ଆଜି ଏ ବଡ଼ ଅଫିସର, ଭବିଷ୍ୟତରେ ଇଏ ମୋର କାମରେ ଆସିବ। କିନ୍ତୁ ଭବିଷ୍ୟତ ଦେଖିଲା ବେଳକୁ ସେ ଟ୍ରାନ୍ସଫର ହେଇ ପଳେଇ ଯାଇଛି। ସାରା ଜୀବନ ମାଗଣାରେ ଖଟୁଛି, ଟ୍ରାନ୍ସଫର ହେଇ ପଳେଇଲା, କି ମରିଗଲା, କି କ'ଣ ଗୋଟେ ହେଲା ପଳେଇଲା, କି ଚାକିରି ଛାଡ଼ିଦେଲା। ଆପଣ ସାରା ଜୀବନ ଖଟିକି ଠିକ୍ ଟାଇମ୍ରେ ଧୋକା ଖାଇକିରି ଘରକୁ ଆସିବେ। ତେଣୁ ଭଗବାନ କହୁଛନ୍ତି, ତୁମେ ଯେତେବେଳେ ପ୍ରାପ୍ତିର ଆଶା ରଖିଥାଅ, ମିଳିବାର ଆଶା, ତା ପଛରେ ବିଚ୍ଛେଦଟା ଆସିକିରି ଠିଆ ହେଇଯାଇଥାଏ। ଅର୍ଜୁନ ଆଜି ନିଜେ ବୁଝୁଛି, କାନ୍ଦୁଥିଲା ନା ମୋର ଶତ୍ରୁ ଚାରିଆଡ଼େ ନା। ସୁଖ ଲାଗି ମଣିଷ ଅନ୍ୟ ସହିତ ସମ୍ବନ୍ଧ ବାନ୍ଧେ। ସଂସାରରେ ଯେତେ ଯେତେ ସମ୍ପର୍କ ଅଛି, ତା ମୂଳରେ ଗଭୀର ଭାବରେ ଅନୁଧ୍ୟାନ କରିବେ, କେବଳ ସ୍ୱାର୍ଥ ଆଉ ସ୍ୱାର୍ଥ, କେବଳ ସ୍ୱାର୍ଥ। ଯଦି ସ୍ୱାର୍ଥ ନାହିଁ, ସେ ବ୍ୟକ୍ତି ସହିତ କଥା ବି ଲୋକ ହେବେ ନାହିଁ। ଆପଣ ଯାଉନାହାନ୍ତି, ଯେତେ ଜ୍ଞାନୀ ହୁଅନ୍ତୁ, ଯଦି ଗୋଟେ ଲୋକର ଆପଣଙ୍କ ପାଖରେ କିଛି କାମ ନଥିବ, ଆପଣଙ୍କୁ ପଚାରିବନି। ଆପଣ ଯେତେ ମୂର୍ଖ ହୁଅନ୍ତୁ, ଯଦି କିଛି କାମ ରହିଲା, ଆପଣଙ୍କୁ ସେ କହିବ ଆପଣ ହେଉଛନ୍ତି ବ୍ୟାସଦେବ, ହେଲା, ନିଶ୍ଚିନ୍ତ କହିବ। ତେଣୁ ଭଗବାନ କହୁଛନ୍ତି ଏ ସଂସାରରେ ସବୁ ସମ୍ବନ୍ଧ ସ୍ୱାର୍ଥ ପ୍ରଣୋଦିତ। ସ୍ୱାର୍ଥ ନଥିଲେ ସମ୍ବନ୍ଧ ନାହିଁ। ଆପଣ କହିବେ ମନ୍ଦିରକୁ ଯିବା ବି ସ୍ୱାର୍ଥ। ଆପଣ ଦେଖୁନାହାନ୍ତି, ଭିକାରୀମାନେ ମନ୍ଦିର ଭିତରକୁ ଗଲାବେଳେ ମାଗନ୍ତିନି। କାହିଁ ମାଗନ୍ତିନି? ଜଣେ ଭିକାରୀକି ମୁଁ ପଚାରିଥିଲି, ଭାଇ ଗଲାବେଳେ କାହିଁ ଲୋକଙ୍କୁ ମାଗୁନ, ଆସିଲା ବେଳେ କାହିଁ ମାଗୁଛ? କହିଲା ଗଲାବେଳେ ଏଇ ପାଇଁ ମାଗୁନାହାନ୍ତି, ଏ ଭିକାରୀ ହେଇକିରି ମନ୍ଦିରକୁ ବର୍ତ୍ତମାନ ଯାଉଛନ୍ତି, ହେ ପ୍ରଭୁ ମୋତେ ଦିଅ, ମୋତେ ଦିଅ, ମୋର ଏୟା କର ସେୟା କର। ତେଣୁ ଭିକାରୀ କି କ'ଣ ମାଗିବି? ସେଠି ଯେତେବେଳେ ଧନୀ ହେଇକିରି ବାହାରିବେ ପଦାକୁ, ବାବୁ ଦିଅ, ପକେଇବେ 10 ଟଙ୍କା ହେଲା। ଇଏ ତ ମାଗିବା ପାଇଁ ନିଜେ ଯାଉଛନ୍ତି। ମନ୍ଦିରକୁ ବି ମଣିଷ ଯାଉଛି ସ୍ୱାର୍ଥ ନେଇକିରି ଯାଉଛି। ଆପଣ ଦେଖନ୍ତୁ, ବୈଦ୍ୟନାଥ ମନ୍ଦିରରେ ଯେତେ ଭିଡ଼ ହେଉଛି, ଏ ମନ୍ଦିରରେ ଯେତିକି ଭିଡ଼ ହେବନି। କେବଳ ଲୋକଙ୍କୁ ପଚାରିବେ କ'ଣ ନା ବୈଦ୍ୟନାଥ ସବୁ ଦେଇ ଦିଅନ୍ତି, ସବୁ ଦେଇ ଦିଅନ୍ତି। ଗୋଟିଏ କଥା ଆପଣ ଶୁଣିବେ, ଯାହା ଭାବିବ ତାହା ହେଇଯିବ। ସକାଳୁ ଚାହିଁବ ମୁଁ ରାଷ୍ଟ୍ରପତି ହେଇଯିବି, ହେଇଯାଇଥିବ। କେବଳ ଗୋଟିଏ କଥା ଆପଣ ମନେ ରଖିବେ, କେବଳ ସ୍ୱାର୍ଥ। ଭକ୍ତିରେ ବି ସ୍ୱାର୍ଥ। ଭଗବାନ କହୁଛନ୍ତି ଆରେ କିଏ, ଆରେ ଅର୍ଜୁନ ଇଏ କ'ଣ, ଇଏ ବନ୍ଧୁ କିଏ କାହାର, ଶତ୍ରୁ କିଏ କାହାର? ଭଗବାନ କହିଲେ ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜେ ନିଜର ଇନ୍ଦ୍ରିୟକୁ, ମନକୁ, ବୁଦ୍ଧିକୁ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣରେ ରଖିପାରି ନାହିଁ। ଲୋକ କାନ୍ଦନ୍ତି କାହିଁକି କୁହନ୍ତୁ? ହଠାତ୍ କିନା ଏକ ବୁଢ଼ା ଥରେ କାନ୍ଦିବାକୁ ଲାଗିଲା। ତାକୁ ଖବର ମିଳିଗଲା ରାମ ମରି ଯାଇଛି, ରାମ ମରିଗଲା। ରାମ କିଏ ନା ତା ନାତି ନାଁ ହେଉଛି ରାମ। ସାଙ୍ଗେ ସାଙ୍ଗେ ବୁଢ଼ା ପିଣ୍ଡା ତଳକୁ ଡେଇଁ ପଡ଼ିଲା, ମୁହଁରେ ଗାମୁଛା ଦେଇ ଜୋରେ କାନ୍ଦି ଖାଲି ପିଟି ପାଟି ହେଲା। ଘଣ୍ଟାଏ ଖଣ୍ଡ କାନ୍ଦିଛି, ଜୋର ପୁରା କସରତ କରି କାନ୍ଦୁଛି। ସେଇ ଟାଇମ୍ରେ ଆଉ ଗୋଟେ ଲୋକ ପଳେଇ ଆଇଲା, କହିଲା ମଉସା କାହିଁ କାନ୍ଦୁଛ? ନା ରାମ ମରିଗଲା। କହିଲା କେଉଁ ରାମ? ନା ମୋ ରାତି। ନା ତମ ନାତି ରାମ ନୁହଁ, ସେ ବାମୁଣ ସାହି ରାମ ମରିଗଲା, ତମ ନାତି ନୁହଁ। ସାଙ୍ଗେ ସାଙ୍ଗେ ବୁଢ଼ା କ'ଣ କଲା, ଗାମୁଛାକୁ ଝାଡ଼ଝୁଡ଼ି ହେଲା, କହିଲା ସକାଳଟାରୁ ଏତେ କାନ୍ଦିନି, ପଖାଳ ଆଣ ଖାଇବା। ସାଙ୍ଗେ ସାଙ୍ଗେ ପଖାଳ ଆଣ ଖାଇବା। କାରଣ ଯେ କି ତା ନାତି ସହିତ ତାର ସ୍ୱାର୍ଥ ସମ୍ବନ୍ଧିତ ଥିଲା, ଅର୍ଥାତ୍ ବୁଢ଼ା ହେଲା ବେଳେ ତାକୁ ସେ ଗଞ୍ଜେଇ ଦେଉଥିଲା, ସନ୍ଧ୍ୟାବେଳେ ଖାଇବା ପାଇଁ ଦେଉଥିଲା, 50 ଟଙ୍କା ଲେଖା ଦେଉଥିଲା। ବୁଢ଼ାକୁ ପଚାରିଲା କାହିଁକି କାନ୍ଦିଲୁ? ବୁଢ଼ା ସିଧା କହିଦେଲା ସକାଳୁ 50 ଟଙ୍କା କିଏ ଦେବ, ସନ୍ଧ୍ୟାବେଳକୁ ଗଞ୍ଜେଇ କିଏ ଦେବ, ଔଷଧ କିଏ ଦେବ? ବୁଢ଼ାର ସମ୍ବନ୍ଧ ରାମ ପାଇଁ କାନ୍ଦୁନି, ରାମର ଦବା ଜିନିଷ ପାଇଁ କାନ୍ଦୁଛି। ଆମେ ବି ଯେତେବେଳେ ଯାହାର ବୁଢ଼ା ବାପା ମରିଯାଇଛି କାନ୍ଦେନି, ବାପା ଜୁତିଆ କିଏ ଦେବ, ଗୀତ ଗାଇକିରି କାନ୍ଦନ୍ତିନି? ଆଉ ଘରକୁ ଆସିଲା ବେଳକୁ ମୋ ନାତିକି କିଏ 100 ଟଙ୍କା ଦେବ, ଏଇ କଥା ସ୍ମରଣ କରି ମଣିଷ କାନ୍ଦିବାକୁ ଲାଗେ। ଆଉ ଭାଇ ଭଉଣୀ ଘରକୁ ପୂରେଇ ଦେବେ କି ନାହିଁ, ଏଇ ପାଇଁ କାନ୍ଦ। ଆଉ ତ ଆମର ସରିଗଲା, ଆଉ ଆମେ ଯାଇଥାନ୍ତୁ ନା, ଆମର ସରିଗଲା। କ'ଣ ସରିଗଲା ନା, ଆଉ କ'ଣ ବାପା ଭଳିଆ ଏମାନେ ଦେବେ? ବାପା ମରିଛି, କିନ୍ତୁ ଦବା କଥା ଶୁଣି କାନ୍ଦୁଛି। ତେଣୁ କାହା ପାଇଁ ଏ ଦୁନିଆରେ ମଣିଷ କାନ୍ଦେ? କେବଳ ସ୍ୱାର୍ଥ ପାଇଁ। ତୁଳସୀ ଦାସ ଗୋସ୍ୱାମୀ କହିଥିଲେ, କହିଲେ ଦେବ ନର ଗନ୍ଧର୍ବ କୟ ହରିତି ଶ୍ରୀରାମ, ଦେବ ନର ଗନ୍ଧର୍ବ କିଏ ହରିତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କଲେ ବନ୍ଧୁରାତ୍ମନସ୍ତସ୍ୟ, ଅର୍ଥାତ ବନ୍ଧୁ ସିଏ ନିଜର। ଯେତେବେଳେ ମଣିଷ ସ୍ୱାର୍ଥ ସମ୍ବନ୍ଧ ରଖି ଅନ୍ୟ ସହିତ ସମ୍ବନ୍ଧ ଲଗାଏ, ଧୋକା ଖାଇସାରିଲା ପରେ କାନ୍ଦେ ବେସାହାରା ହେଇକିରି, କ'ଣ ନା ମୋ ସାହାରା କଟିଗଲା। କେବଳ ସାହାରା ହେଲେ ଭଗବାନ। ମଣିଷ ନିଜ ସ୍ୱାର୍ଥ ସାଧନ ପାଇଁ ମଣିଷ ସହିତ ସମ୍ବନ୍ଧ ଲଗାଏ, ସ୍ୱାର୍ଥ ନ ମେଣ୍ଟିଲେ ସମ୍ବନ୍ଧ ତୁଟି ଯାଏ। ଏବଂ ନିଜ ଇନ୍ଦ୍ରିୟକୁ ସେଇ ଦିଗରେ ପରିଚାଳିତ କରେ, ବୁଦ୍ଧିକୁ ସମୟକୁ ସବୁ ଦେଇଦିଏ। ଅନ୍ଧା ହେଇକିରି ଏମିତି କାମ କରେ ସଂସାର ପାଇଁ, ସମୟ, ଭଗବାନ, ଠାକୁର, ନୀତି ନିୟମ, ଆଦର୍ଶ ସବୁ ମଣିଷ ଭୁଲି ଯାଇଥାଏ। ଗୋଟାଏ ଆଡ଼ ଦେଇକିରି ଯାଏ, ଆପଣ ଦେଖିବେ ଗୋଟାଏ ଆଡ଼ ଦେଇକିରି ଯାଉଥିବ, ଟଙ୍କା ହଉ ଆଉ କ'ଣ ହଉ, ସବୁ ଆଡ଼କୁ ଗୋଟିଏ ମୁହଁ ଦେଇକିରି ଯାଉଥିବ। ଆପଣ ଆଉ ଯାହା କହିବେ ତା କାନରେ କିଛି ଶୁଭୁ ନଥିବ। ହଠାତ୍ କିନା ଦିନେ କ'ଣ ହୁଏ, ଧୋକା ଆସିଯାଏ। ଧୋକା ଆସିଲା ବେଳକୁ ପଛକୁ ଅନେଇଲା ବେଳକୁ ଅନେକ ସମୟ ବିତି ଯାଇଥାଏ, ଶରୀର କ୍ଷୀଣ ହେଇଯାଇଥାଏ, ବୁଦ୍ଧି ନଷ୍ଟ ହେଇଯାଇଥାଏ। ଆଉ ଚାହିଁଲେ ବି ମଣିଷ ଆଉ ଭଗବାନଙ୍କ ନିକଟକୁ ଯାଇପାରେ ନାହିଁ, ବହୁତ ସମୟ ନଷ୍ଟ କରିଥାଏ। ସେଇଦିନ ସେ ଏମିତି ଏକ ଜାଗାରେ ଠିଆ ହେଇଥାଏ, ଭଗବାନ ଠାରୁ ବହୁତ ଦୂରରେ ଏବଂ ଭଲ ପାଉଥିବା ସଂସାର ଠାରୁ ବହୁତ ଦୂରରେ। ଯଦି ସେଇ ବ୍ୟକ୍ତି ମୂଳରୁ ସଂସାର ସହିତ ଈଶ୍ୱରକୁ ଭଲ ପାଉଥାନ୍ତା, ଆଜି ସଂସାର ଠାରୁ ଧୋକା ପାଇଲେ ବି ମଧ୍ୟ ଈଶ୍ୱର ସମ୍ବନ୍ଧରେ ସେ ବଞ୍ଚି ଯାଇଥାନ୍ତା। ତେଣୁ ଭଗବାନ କହିଲେ, ହେ ଅର୍ଜୁନ, ଦୁନିଆଟା ଏଇଭଳି, ଯେତିକି ସଂସାରକୁ ଭଲ ପାଉଛ ସମ ପରିମାଣରେ ଈଶ୍ୱରଙ୍କୁ ଭଲ ପାଅ। ଯଦି ଗୋଟାଏ ପଟୁଆ ମାଡ଼ିବ ଆଉ ଗୋଟା ପଟ ଉଠି ପଡ଼ିବ, ଗଲା, ଆଉ ସମାନ୍ତର ଜୀବନ ହେଇପାରିବ ନାହିଁ। ସଂସାର ସହିତ ଈଶ୍ୱରକୁ ଭଜନ କରିବା ପାଇଁ ଚାହଁ। ଯେତିକି ତୁମେ ସାଂସାରିକ ଉନ୍ନତି କରିବା ପାଇଁ ଚାହୁଁଛ, ସେତିକି ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଚାହଁ, ବାଲାନ୍ସ ହେଇଯିବ। ନହେଲେ ଟଙ୍କା ଥିବ କାନ୍ଦୁଥିବ, ପୁଅ ଥିବ କାନ୍ଦୁଥିବ, ସବୁ ଥିବ କାନ୍ଦୁଥିବ। ଯଦି ବାଲାନ୍ସ ରହିଥିବ, ଈଶ୍ୱର ଆଉ ସଂସାର ଆନନ୍ଦରେ ବଞ୍ଚିଯିବ। କହିଲେ ସେଇ ମଣିଷମାନେ ନିଜର ଶତ୍ରୁ, ଯେଉଁମାନେ ସମୟକୁ ଏବଂ ଯେଉଁମାନେ ଦକ୍ଷତାକୁ, ଜୀବନକୁ ସବୁ ସାଂସାରିକ ଉପଭୋଗରେ କାର୍ଯ୍ୟରେ ବିନିଯୋଗ କରିଦେଇଥାନ୍ତି, ସେଇ ବ୍ୟକ୍ତି ହେଉଛି ତାର ଶତ୍ରୁ। ନିଜ ମନ ବୁଦ୍ଧି ନିଜ ଅଧୀନରେ ନଥାଏ, ମନ ଯାହା ଚାହେଁ କରିଦିଏ, ବୁଦ୍ଧି ଯାହା ଚାହେଁ କରିଦିଏ, ଯୁଆଡ଼େ ଶରୀର ବି ଯୁଆଡ଼େ ଯିବା କଥା ଯାଏ। କିନ୍ତୁ ଯିଏ ସ୍ଥିର ବ୍ୟକ୍ତି ସେ ନିଜକୁ ନିଜ ଅଧୀନରେ ରଖେ। ଯେଉଁ ବ୍ୟକ୍ତି ନିଜକୁ ନିଜ ଅଧୀନରେ ରଖେ ସେଇ ବ୍ୟକ୍ତି ହେଉଛି ତାର ପରମ ବନ୍ଧୁ। ଯିଏ ନିଜକୁ ନିଜ ଅଧୀନରେ ରଖିପାରିନି ସେ ତାର ପରମ ଶତ୍ରୁ। ଆକର୍ଷଣରେ ଚାଲିଲା, ମଲା ନା ନାଇଁ? ଆଖିର ଆକର୍ଷଣରେ କିଏ ମରିଛି? ପୋକ। ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ହେଲା, ଆଖିର ଆକର୍ଷଣରେ କିଏ ମଲା? ପୋକ। ନିଆଁ ଜଳୁଛି, ସିଧା ଗଲା। ରାତିରେ ନିଆଁ ପୋକକୁ କ'ଣ ଭଳିଆ ଦେଖାଯାଏ? ଫୁଲ ଭଳି ଦେଖାଯାଏ। ସିଧା ଗଲା, ପଡ଼ିଲା। ପଡ଼ିଲା ପରେ କ'ଣ କରିବ? ମରିବ, ମରିବ, କିନ୍ତୁ ଆକର୍ଷଣରେ ଯାଉଛି। ସେତେବେଳେ ଯେତେ ମନା କଲେ ବି ସେ ଶୁଣିବ ନାହିଁ। କାନର ଆକର୍ଷଣରେ କିଏ ମଲା? ଭଲ କଥା କହୁଛନ୍ତି ମୁଁ ଯିବି, ହଁ, କି ନାନୀ କି ମାଉସୀ କି ମଉସା ବଢ଼ିଆ କଥା କହୁଛନ୍ତି, ସନ୍ଧ୍ୟାବେଳେ ଆମେ ଟିକେ ଗପସପ ହେବା, ଆଜି ସତ୍ସଙ୍ଗକୁ ଯିବା ନାହିଁ। କାନ କଥାରେ କିଏ ମରି? କାନର ଆକର୍ଷଣରେ କିଏ ମରିଛି? ହରିଣ। ଯେ ଶବରିଣୀ ଯେତେବେଳେ ଶିକାର କରିବା ପାଇଁ ଯାଏ, ଗୋଟେ ବଢ଼ିଆ ଫର୍ମୁଲା ଶିଖିଛି, ସୁନ୍ଦର ସ୍ୱରରେ ଗୀତ ଗାଇ ଜାଲ ପକେଇ ଦେଇଥାଏ। ଏ ସଂସାରରେ କଥା କୁଆଳିଆ ମଣିଷମାନେ ବେଳେବେଳେ କୁକଥା କହି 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 ଆମକୁ ପଥଭ୍ରଷ୍ଟ କରିଦେଇଥାନ୍ତି। ବାପଲୋ ମାଲୋ ଖାଲୋ ପିଇଲୋ କହି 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 ଭଗବାନଙ୍କ ଠାରୁ ଛଡ଼େଇ ନେଇ ନର୍କରେ ପକେଇ ଦେଇଥାନ୍ତି। ଆଉ ମରିଲା ବେଳକୁ କାନ୍ଦିଲା ବେଳକୁ ସେମାନେ ନଥାନ୍ତି, ବେକରେ ଛୁରୀ ଲଗେଇ ଦେଇଥାନ୍ତି। କାହା ଭଳିଆ ନା ଶବରୁଣୀ ଭଳିଆ। ଯେତେ ସଂସାରର କଥା ଆନନ୍ଦରେ ଶୁଣିବ, ହରିଣ ଭଳିଆ ମରିବା ପାଇଁ ପଡ଼ିବ। ହରିଣ ଗୀତ ଶୁଣିଲା, ବଢ଼ିଆ ସୁନ୍ଦର ଗୀତ ଗାଉଛି ମାନେ, ବଢ଼ିଆ କଥା ମୋ ମନକୁ ପାଇଲା ଭଳିଆ କହୁଛି ମାନେ, ବଢ଼ିଆ ଲୋକ ହେଇଥିବ। ସେ କଥା ଗଲା ପାଖକୁ ପାଖକୁ ଟିକେ ଶୁଣିବି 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 ଶୁଣିବି, ଯାଇ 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 ଶେଷରେ ପଡ଼ିଗଲା କାହା ଦେହରେ? ଜାଲରେ ପଡ଼ିଯାଇ ଆଉ ଛଟପଟ ହେଲା ବେଳେ କହିଲା, କିଏ ସେ ଗୀତ ଗାଉଥିଲ, ଆସ ଟିକେ ମୋତେ ରକ୍ଷା କରିବ। ଆସିଲା, କେମିତି ଆସିବ ନା ଛୁରୀ ଧରିକିରି ଆସିଲା। ଆଜି ମରିବୁ, ତତେ ବେସର ବାଟିକିରି ଖାଇବି। ବେକରେ ସେଇଠୁ ଛୁରୀ ଲଗେଇ ଲଗଉ ହରିଣ ଛୁଆଟି ପଚାରିଲା, ମାଉସୀ ଏତେ ଗୀତ ଗାଉଥିଲ ବଢ଼ିଆ ସୁନ୍ଦର ସ୍ୱରରେ। ହେଲା, ଗାଉଥିଲି ତତେ ଖାଇବା ପାଇଁ। ହେଲା, ତୁ ଆଜି ପଡ଼ିଗଲୁ, ଆଜି ତରକାରୀ ହବୁ ଚାଲେ। ଆମକୁ ମଧୁର କଥା କହି ପାପରେ ପ୍ରଲୁବ୍ଧ କରୁଥିବା ମଣିଷମାନଙ୍କୁ ଆମେ ସାବଧାନ ହେବା ଉଚିତ। ଭୁଲ କଥାରେ ପଡ଼ିଲେ ଜୀବ ଭ୍ରଷ୍ଟ ହେଇଯିବ। ହରିଣ ଛୁଆ ଆଖିରୁ ଧାର ଧାର ଲୁହ ଗଡ଼େଇ କହିଲା, ସେତେବେଳେ ତ ଦେବତା ଭଳିଆ କହୁଥିଲ, ଏବେ କ'ଣ ଅସୁରୁଣୀ ଭଳିଆ ଏମିତି ଦେଲଣି? କହିଲା, ଆରେ ମୁଁ ଦେବତା ନଥିଲି, ଦେବତା ହେବାର ଅଭିନୟ କରୁଥିଲି। ତୁ ଚଣ୍ଡାଳ, ତୁ ଦେବତାଙ୍କୁ ଛାଡ଼ି ମୋ ଆଡ଼କୁ ଆକର୍ଷିତ ହେଇ ଆସିଥିଲୁ, ଏବେ ମରଣକୁ ବରଣ କରେ। ବେକରେ ଛୁରୀ ଲାଗିଲା। କହିଲା ବଡ଼ ପାଟିରେ, ଏ ଭାଇମାନେ, ଆଉ ମିଛ କଥା ଶୁଣି ସତ୍ସଙ୍ଗ ବନ୍ଦ କରିବନି, ମୁଁ ଆଜି ମରୁଛି। କହିଲା, ଆଗେ ମରିସାରେ ତାପରେ କୁଆଡ଼େ ଯିବୁ ର। ବେକ କଟା ହେଲା, ଖିଆ ହେଇଗଲା, ପୋକ ମଲା। ମାଛ ଭାଇ ମଲେ। ମାଛ ଭାଇ କ'ଣ ମଲେ? ଧର ଆଜି ଗୋଟେ ଭୋଜି ଅଛି, ଭୋଜି ଅଛି, ନନା ଫୋନ୍ କଲେ, ନନା ନନା ଟିକେ ରୁହନ୍ତୁ, ଖାଇବ। ହେଲା, ଜୀବ ଲାଳସାରେ ଗଲା ଖାଇବା ପାଇଁ। ମାଛ ଭାଇ ଦେଖ, ବନିଶୀ କଣ୍ଟା ପକାଏ କିଏ ସେ? କେଉଟ। ବନିଶୀ କଣ୍ଟା, ବନିଶୀ କଣ୍ଟା ଭିତରେ ଟିକେ ନାଗରୁ ଖାଦ୍ୟ ଲଗେଇଥିବ, ପକେଇଦେଲା। ମାଛକୁ କ'ଣ ସେ ଜଳାଶୟ ଭିତରେ ଖାଦ୍ୟ ନାହିଁ? ସିଏ କିନ୍ତୁ ଆକୁ ଦେଖି ଆସିଲା ଖାଇବ। ଭଲକିରି ଖାଇସାରିଲା ପରେ ପୁରା ଗିଳିଦେଲା, ତାକୁ ଗିଳିଦେଲା ପରେ ତଣ୍ଟିକି ଚାଲିଗଲା ପରେ ଲାଗିଗଲା ବନିଶୀ କଣ୍ଟା। କ'ଣ ହବ? କଟା ହେଇକିରି କଢ଼େଇରେ ଛଟଛଟ ହେଇକିରି ମରିବ। ଜିହ୍ୱାର ଆସକ୍ତିରେ ଲୋଭରେ କିଛି ଆକର୍ଷିତ ହେଇ କୁଆଡ଼େ ଯାଅ ନାହିଁ କି ଅଧିକା ଖାଅ ନାହିଁ। ଖାଇଲେ ମୃତ୍ୟୁ, ଶରୀର ଧୀରେ ଧୀରେ ରୋଗଗ୍ରସ୍ତ ହେବ। ଅଶୁଦ୍ଧ ଖାଦ୍ୟ ଖାଇଲେ, ଅପବିତ୍ର ଖାଦ୍ୟ ଖାଇଲେ, ବିବାହରେ ଉତ୍ସବରେ ଯେଉଁ ଅପବିତ୍ର ଖାଦ୍ୟ ସବୁ ହେଇଥିବ ଖାଇଲେ 75 ଭାଗ ରୋଗ ଶରୀରକୁ ତ ହବ ହବ, 100 ଭାଗ ମନ ବିଗିଡ଼ି ଯିବ। ଦେଖନ୍ତୁ, ଜିହ୍ୱାର ଲାଳସାରେ ମଲା କିଏ? ମାଛ। ଆମେ ଯଦି ଜିହ୍ୱାର ଲାଳସା ରଖିବା ମରିବା କିଏ? ମରିବା ନା ନାହିଁ? ଗଲା, ସରିଲା। ଆଉ ଜନନେନ୍ଦ୍ରିୟର ସୁଖ ଭୋଗ କରିବା ପାଇଁ କିଏ ଗଲା? ହାତୀ। ହେଲା, ଗୋଟେ ମାଇ ହାତୀକି ବନେଇ କାଗଜରେ ରଖିଦେଲା। କିଏ ସେ? ଶିକାରୀ। ତଳେ ଗୋଟେ ଗାଢ଼ ଖୋଲିଦେଲା, ଖୋଲି ଦେଇକିରି ତାପରେ ମାଟିରେ ଲେପି ଦେଇ ହାତୀକି ଥୋଇଦେଲା। ସେଠୁ ପୁରୁଷ ହାତୀଟିଏ ସ୍ତ୍ରୀ ହାତୀକି ଦେଖି ଦୌଡ଼ି ଦୌଡ଼ି ଆସୁ ଆସୁ ଧରୁ ଧରୁ ତାକୁ ସିଧା ଖାଲରେ ଧୁସ୍କିଣା ପଡ଼ିଗଲା। ତାପରେ କ'ଣ ହବ? 15 ଦିନ ପର୍ଯ୍ୟନ୍ତ ଆଉ ଦେଖାଦବନି। କିଏ ସେ? କିଏ ଦେଖାଦବନି? ଯିଏ ଗାତରେ ପକେଇଛି ସେ ପଳେଇଯିବ। 15 ଦିନ ଖଣ୍ଡ ପରେ ଆସିବ, ଯେତେବେଳେ ଶୁଖି ଯାଇଥିବ, ଟିକେ ବାଲ୍ଟିରେ ପାଣି, ଖାଇବା ଟିକେ ତଳକୁ ପକେଇବ, ହାତୀକି ଟିକେ ହାତ ବଢ଼େଇ ଆଉଁସି ଦେବ। ହାତୀ କହିବ, କେଡ଼େ ମୋର ସୁନ୍ଦର ବନ୍ଧୁଟିଏ। ଯେମିତି ଅଳ୍ପ ଅଳ୍ପ ଟିକେ ଟିକେ ଆମକୁ ପାନ ପଛରୁ ଭାଙ୍ଗି ଟିକେ, ନନା ଖାଉନ। ବୋଲେ କାହିଁକି ନା ଟିକେ ନନା ପଛ ଆଡ଼ୁ ନିଅ, ନ ପାନ ଖାଉନ କି ନନା ଟିକେ ନ, କିଛି ହେବନି। ମୁଁ ତମେ ମରିଯାଉନ, ମୋତେ କାହିଁକି ଦେଉଛ, ମୁଁ ତ ଖାଇବିନି କହିଲି। ଟିକେ ଖାଅ, ଅଳ୍ପ ଟିକେ ଖାଉନ, ଗୁଣ୍ଡିଟା ଝାଡ଼ି ଦେଉଛୁ, ଟିକେ ଖାଅ। କେତେ ଦୟା। ମିଠା ଦୁଇଟା ଆଣିଦେଲ, କେହି ଦେବେନି, କିନ୍ତୁ ଟିକେ ନାକୁରୁ ପିଉନ, ଅଳ୍ପ ଟିକେ, କିଛି ହେବନି, ଭଲ ଲାଗିବ, ଦେହ ହାତ କଷ୍ଟ ପଳେଇଯିବ। ତା ପରଦିନ ସବୁ ଗୋଟା ଗୋଟା, ତାପରେ ପେଟି ସବୁ ଯିବ। କେବେ ଆକର୍ଷଣରେ ଆକର୍ଷିତ ହେବେନି। ଟିକେ ନାକୁରୁ ଖାଇବା ଦେଇ ସାରିଲା ପରେ ହାତୀ ଭାବିଲା, ଏ ଲୋକଟି ମୋର ପରମ, ମୁଁ ଏ ସାଙ୍ଗ, ମୋ ପିଛରେ କେତେ ପଇସା ଉଡ଼େଇଛି। ହଁ, ତାପରେ କ'ଣ ହେଲା ନା ଖାଦ୍ୟ ଟିକେ ଟିକେ ଦେଇ ଦେଇ ହାତୀ ଭାବିଲା ଇଏ ହେଉଛି ମୋର ପରମ। କିନ୍ତୁ ତାକୁ ନଷ୍ଟ ହେବାର ମୂଳ କାରଣ ଏଇ ବ୍ୟକ୍ତିଟି ଯିଏ ତାକୁ ଖାଲ ଖୋଳିକିରି ପକେଇଛି। ଏଥରକ ଯେତେବେଳେ ଉଠେଇଲା ତାକୁ ଲଗେଇକିରି କ'ଣ କ୍ରେନ୍ ଉଠେଇ ଉପରେ ଥୋଇଲା, ହାତୀ ଆଉ ଜଙ୍ଗଲ ଆଡ଼େ ଗଲାନି, ସେଇ ଲୋକ ପଛରେ ଗୋଡ଼େଇବାକୁ ଲାଗିଲା। ତେଣୁ ଚିନ୍ତା କରନ୍ତୁ, ବନ୍ଧୁ କିଏ କାହାର, ଶତ୍ରୁ କିଏ କାହାର। ତାପରେ ଭଗବାନଙ୍କୁ ପଚାରୁଛି ଅର୍ଜୁନ, ବନ୍ଧୁ କିପରି ପାଲଟିବି? ନା ଜଗତିକ ଆକର୍ଷଣରୁ ଆକର୍ଷିତ ନ ହେଇ ମନକୁ ବଳପୂର୍ବକ ଝିଙ୍କି ଓଟାରି ନେଇ ଭଗବାନଙ୍କ ପାଦରେ ଲଗେଇ ଦେ, ସବୁ ମିଳିଯିବ। ତାପରେ କ'ଣ ହେଇଯିବୁ? ତୋ ନିଜର ନିଜେ ତୁ ବନ୍ଧୁ ପାଲଟି ଯିବୁ। ନ ଖାଇଲେ ବି ହସ ଥିବ, ଖରା ହେଉଥିଲେ ବି ବାଚାଳିତ ନଥିବ, ବସିଥିବୁ ବି ଆନନ୍ଦରେ, କାହାରି ଆକର୍ଷଣ ନଥିବ। ସବୁଠାରୁ ଦୁନିଆରେ ବଡ଼ ଦୁଃଖୀ କିଏ? ଯିଏ ଅନ୍ୟକୁ ଖୁସି କରିବା ପାଇଁ ଚାହିଁବ। ଅନ୍ୟକୁ 100% ଖୁସି କରିବା ପାଇଁ ଯିଏ ଚାହିଁବ, ସିଏ ହେଉଛି ଏ ଦୁନିଆରେ ସବୁଠାରୁ ବଡ଼ ଦୁଃଖୀ ଆଉ ବୋକା। ଆପଣ ମନେ ରଖିଥିବେ, କେବେ ହେଲେ କୌଣସି ବ୍ୟକ୍ତିକୁ କେହି 100% ଖୁସିରେ ଦେଇପାରି ନାହିଁ କି ରଖିପାରିବନି। ସେ ଲୋକକୁ ଯଦି ପଚାରିବ, ଏ ଲୋକ ତୋ ପାଇଁ ଯାହା କରିଛି ଠିକ୍ ନା ଆଉ ଟିକେ କରିଥାନ୍ତା ମୁଁ? ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଖୁସି କରିବା ଭିତରେ ଯେପରି ତୁମ ଆନନ୍ଦରେ ଦିଆସିଲି ମାରି ନ ଦେଇଥାଅ। ଭଗବାନଙ୍କୁ ସକାଳୁ 15 ମିନିଟ୍ ଭଜନ କରିବାର ଅଛି, ସେଇ 15 ମିନିଟ୍ ଭିତରେ 500 ଫୋନ ଆସ, ଚା ପିଇବା ଯାଇ ଆମ ଜାଗା ଟିକେ ଖଟି କରିବା, 500 ଫୋନ୍। ଭଗବାନଙ୍କ ନାଁ ଥରେ ଧରିଛନ୍ତି କି ନାହିଁ, 500 ଫୋନ୍। ଚିନ୍ତା କରନ୍ତୁ ଆପଣ, କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କର ମିତ୍ର। ଆପଣ ସେଇଠୁ ସିଧା ଅଧା ଜପ ହେଇଥିବେ, ମାଳିଥିଲେ ନା, ନହେଲେ ମନ ଦୁଃଖ କରିବ, ଚାଲିଲେ ଖୁସି କରିବା ପାଇଁ। ଯାଇ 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 ମରିଯିବେ, କେହି ଖୁସି ହେବେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଭଜନରେ, ପୂଜନରେ, ଶ୍ରବଣରେ, ମୋ ଅର୍ଚ୍ଚନରେ ଯେତିକି ସମୟ ଦେବା କଥା ଦିଅ, ସଂସାର ପାଇଁ ଯେତିକି ସମୟ ବଳୁଛି ଦିଅ, ଅଧିକା ଦିଅ ନାହିଁ। ମୁଁ ଏକଥା କହୁନି, ଭାଗବତ କହିଛି। ଭାଗବତ କ'ଣ କହିଲେ? କହିଲେ ଅଧିକ ସଂସାର ସହିତେ ପିରତି ନ କରିବ ଜିତେ, ଗୋବିନ୍ଦ ଗୋବିନ୍ଦ। ଯେବେ କରିବ ସ୍ନେହ ଆସ, କପୋତ ପ୍ରାୟ ଜୀବନାଶ, ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ସେ ମକରନ୍ଦ ଓ ଆନନ୍ଦେ ବୋଲ ହରି ହରି, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ବୋଲ ଏକବାର ହରି ହରି ବୋଲ। ଜଣେ ରାଜା ଥିଲେ ପୂର୍ବରୁ, ତାଙ୍କ ନାଁ ହେଲା ଭର୍ତ୍ତୃହରି ମହାରାଜ। କ'ଣ ନାଁ ତାଙ୍କର? ଭର୍ତ୍ତୃହରି। ବିକ୍ରମାଦିତ୍ୟଙ୍କ ନାଁ ଶୁଣିଥିବେ, ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟଙ୍କ ଭାଇ ହେଲେ ଭର୍ତ୍ତୃହରି। ଭର୍ତ୍ତୃହରି ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ବଡ଼ କବି ଥିଲେ। କ'ଣ ଥିଲେ? କବି ଥିଲେ। କେଉଁ କବିତା ଲେଖୁଥିଲେ? ରୋମାଣ୍ଟିକ କବିତା। ତାଙ୍କ ବହିର ନାଁ କ'ଣ ଥିଲା? ଶୃଙ୍ଗାର ଶତକ। କେବଳ ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା ଥିଲା, କାମନା ବିକାରର ସୌନ୍ଦର୍ଯ୍ୟ ସବୁ ବର୍ଣ୍ଣନା। 100ଟି ଶ୍ଲୋକ ଲେଖିଥିଲେ କେବଳ ନାରୀ ଆଉ ପୁରୁଷ ବିଷୟରେ, ସବୁ କୁତ୍ସିତ କାମନାର ଚିତ୍ର ଆଙ୍କି ଥିଲେ। ଜଣେ କବି ଥିଲେ, ନାଁ ଥିଲା ବହିର ନାଁ ଶୃଙ୍ଗାର ଶତକ। ଇତି ସଂସାରକୁ ଭଲ ପାଉଥିବା ମଣିଷଟି ଦିନେ କ'ଣ ହେଲା ନା, ବାର ବାର ଗୁରୁ ଜଣେ ଆସୁଥିଲେ ଆକର୍ଷିତ କରିବା ପାଇଁ ତାଙ୍କୁ। ଗୁରୁଙ୍କ ନାଁ କ'ଣ ଥିଲା? ବାବା ଗୋରକ୍ଷନାଥ। ବାର ବାର ଭର୍ତ୍ତୃହରିଙ୍କି କହୁଥିଲେ, ତୁମେ ଭଗବାନଙ୍କୁ ଟିକେ ଭଜନ କର, ଟିକେ ଭଗବାନଙ୍କୁ ସ୍ମରଣ କର, ସଂସାର ସହିତ ଟିକେ ଈଶ୍ୱରଙ୍କୁ ଧର, ଆନନ୍ଦ ପ୍ରାପ୍ତି ହେବ।
ହଁ, ମୋକ୍ଷ ପ୍ରାପ୍ତି ହେବ, ଈଶ୍ୱରଙ୍କୁ ପାଇଯିବ। ଏକଥା କହୁଥିଲେ ମଧ୍ୟ ଭର୍ତ୍ତୃହରିଙ୍କ କାନରେ ପଶୁନଥିଲା। ସାଂସାରିକ ଲୋକଟିଏ ସବୁବେଳେ କ'ଣ ସାଧୁ ମହାତ୍ମା ଭଗବାନଙ୍କୁ ମାଗେ, ମୋର ସବୁ ଠିକରେ ରହୁ, ଧନ ଜନ ଯୌବନ ସବୁ ସ୍ଥିର ରହୁ। ସେଦିନ ଯେମିତି ହେଲେ ବି ହଁ ସାଧୁମାନେ କ'ଣ କରିବେ? ଭକ୍ତର ମନକୁ ନେଇ ଭଗବାନଙ୍କ ପାଖରେ ଲଗେଇବେ। ତାଙ୍କ କାମ ହେଲା ଏତିକି। ସିଏ କ'ଣ କଲେ ନା, ଦେଖିଲେ ଆକୁ ଏ ବାଟରେ ହେବନି, କାମନା ଦେଲେ ହେବ। ଗୋଟେ ଫଳ ଆଣିଥିଲେ। କ'ଣ ଗୋଟେ ଫଳ? ଫଳଟି ଆଣିକିରି ଭର୍ତ୍ତୃହରିଙ୍କି ଦେଇଦେଲେ। ଭର୍ତ୍ତୃ ପଚାରିଲେ, ଗୁରୁଦେବ ଇଏ କ'ଣ? ନା, ଇଏ ଫଳ ଖାଇଲେ ତୁମ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ, ତୁମେ ମରିବନି, ତୁମ ଯୌବନ ସବୁଦିନ ସ୍ଥିର। ଆନନ୍ଦ ହେଇଗଲେ ରାଜା। ଗୁରୁଦେବ କହିଲେ, ଆକୁ ଖାଅ, ଖାଇଲେ ତୁମ ଶରୀର ଆଉ ଅବକ୍ଷୟ ହେବ ନାହିଁ। କିନ୍ତୁ ବିକାରଗ୍ରସ୍ତ ମଣିଷଟିଏ ଫଳ ଆଣିଲା, ଭାବିଲା ମୁଁ ଖାଇଲେ କ'ଣ ହେବ, ପତ୍ନୀକି ମୁଁ ଦେଇଦେବି। ପତ୍ନୀ ଖାଇଲେ କ'ଣ ହେବ? ପତ୍ନୀ ଖାଇଲେ ପତ୍ନୀ ଚିର ଯୌବନା ପ୍ରାପ୍ତ ହେବେ, ମୁଁ ଆନନ୍ଦରେ ସଂସାରରେ କାମୁକ। ରାଜା ସେଦିନ ଫଳ ନ ଖାଇ କ'ଣ କଲେ? ସକାଳକୁ ଆସି ସ୍ତ୍ରୀକି ଦେଇଦେଲେ, ରାଣୀକି ଦେଇଦେଲେ। ଦେଖନ୍ତୁ, ଗୁରୁ ଦେଲେ ଫଳ, ନିଜେ ନ ଖାଇ କାହାକୁ ଦେଲା? ରାଣୀକି ଆଣିଦେଲା। ରାଣୀ କ'ଣ କଲେ ନା, ରାଣୀ ବି ମଧ୍ୟ, ରାଜା ନିଜକୁ ଭଲ ପାଉନଥିଲେ। ଭଗବାନ ପରା କହିଲେ, ଯେଉଁ ବ୍ୟକ୍ତି ସାଧୁ ସେ ନିଜକୁ ଆଗେ ଭଲ ପାଇବା ଦରକାର। ନିଜକୁ ଯିଏ ଭଲ ନ ପାଏ ସେ ସବୁଠାରୁ ଚଣ୍ଡାଳ। ସବୁବେଳେ ଯିଏ ନିଜକୁ ଧିକ୍କାର କରିବ, ମୋ ଭାଗ୍ୟ ଖରାପ, ଆମେ ଗରିବ ଲୋକ, ଆମେ ରୋଗିଣା, ଆମେ ଅସହାୟ, ଆମର କିଛି ନାହିଁ, ମୁଁ ତ ସବୁଠାରୁ ହୀନ, ଯିଏ ନିଜକୁ କହେ ସେ ଭଗବାନଙ୍କୁ ନିନ୍ଦା କରିବା ଯା, ନିଜକୁ ନିନ୍ଦା କରିବା ସେଇଆ। ତେଣୁ ଯେଉଁ ବ୍ୟକ୍ତି ଭଗବତ ଭକ୍ତ ସେ ନିଜକୁ ସବୁବେଳେ ଭଲ ପାଇବା ଆଗେ ଶିଖେଇବ। ନିଜକୁ ଭଲ ପାଇବା ସହିତ ଅନ୍ୟକୁ ଭଲ ପାଇବ। ଯେଉଁ ବ୍ୟକ୍ତି ନିଜକୁ ଭଲ ନ ପାଏ ତା ଜୀବନ ବ୍ୟର୍ଥ ହେଇଯାଏ। ସବୁବେଳେ ମୁଁ ହତାଶ, ମୋ ଭାଗ୍ୟ ଖରାପ, ମୋ କର୍ମ ଖରାପ, ମୁଁ ସବୁଠାରୁ ଦୁଃଖୀ। ଭଗବାନ କହୁଛନ୍ତି ଆତ୍ମହତ୍ୟା ସଦୃଶ ପାପ ସେ ମଣିଷକୁ ଲାଗିବ। ତେଣୁ ଭଗବାନ କ'ଣ ଏଇଠି କ'ଣ ଭର୍ତ୍ତୃହରି କଲେ? ନିଜକୁ ତ ଭଲ ପାଆନ୍ତି ନା, ନିଜ ଭଲଟାକୁ ସେ ଆଉ କାହା ପାଖରେ ରଖିଛନ୍ତି? ଯେଉଁ ବ୍ୟକ୍ତି ଅନ୍ୟଠାରୁ ଭଲ ପାଇବାକୁ ଆଶା କରେ ସେଇ ବ୍ୟକ୍ତି ସବୁଠାରୁ ମୂର୍ଖ ଅଟେ। ନିଜ ଭଲଟାକୁ ଅନ୍ୟ ପାଖରୁ ପାଇବା ପାଇଁ। ତେଣୁ ପତ୍ନୀ ଠାରୁ ଭଲ ପାଇବ, ତେଣୁ ପତ୍ନୀକି ନେଇ ଦେଇଦେଲା। ଆ ମନରେ ସିନା ପତ୍ନୀ ଅଛି, ପତ୍ନୀ ମନରେ କିନ୍ତୁ ପତି ନାହାନ୍ତି। ରାଜା ଦେଇଦେଲେ ପତ୍ନୀକି, ପତ୍ନୀ ନେଇଗଲେ ଫଳକୁ, ପତ୍ନୀ ମନରେ କିନ୍ତୁ ରାଜା ନାହାନ୍ତି। ପତ୍ନୀ ମନରେ କିଏ ଅଛନ୍ତି ନା ଘୋଡ଼ା ରଖିବା ଲୋକଟିଏ ଅଛନ୍ତି। ଯେ ଘୋଡ଼ାକୁ ଚରାଏ, ଘୋଡ଼ାକୁ ସେବା କରେ, ସେଇ ବ୍ୟକ୍ତି ତାଙ୍କ ଜୀବନର ପରମ ବନ୍ଧୁ। ରାଜାଙ୍କୁ ଏତେ ଅନ୍ତରୁ, ରାଜାଙ୍କୁ ଖାଲି ବାହାରେ ବାହାରେ ଭଲ ପାଆନ୍ତି, କିନ୍ତୁ ନିଜ ଅନ୍ତର ମନ ପ୍ରାଣ ସବୁ ଘୋଡ଼ା ଚାଳକକୁ ଦେଇ ଦେଇଛନ୍ତି ମହାରାଣୀ। ହେଲେ ଦେଖ ସ୍ୱାମୀ, ଭଣ୍ଡେଇବେ ନା ନାହିଁ? ଆଜି ଭଲ ବାର ନାହିଁ, କାଲି ଭଲ ବାର, ମୁଁ କାଲି ସକାଳୁ ଗାଧେଇ ଦେବତା ପୂଜା କରିସାରି ଏ ଫଳଟି ଖାଇବି, ମୋତେ କାମ ଦବ। ରାଜା କହିଲେ ଠିକ୍ ଅଛି, ଖାଇଦେବ। ଏହା କହି ରାଜା ରାଜକାର୍ଯ୍ୟରେ ବ୍ୟସ୍ତ ରହିଲେ। ସିଧା ଡଗର ହାତରେ ଖବର ପଠେଇଲା ଘୋଡ଼ା ଚାଳକକୁ, ଫଳ ଲୁଚେଇ ଦେଇଛି। ସକାଳେ ଆସି ପଚାରିଲେ, ରାଜା ଖାଇଛ ନା? ହଁ ଖାଇ ଦେଇଛି, କିନ୍ତୁ ଖାଇ ନାହାନ୍ତି, ରଖିଦେଇଛନ୍ତି। ଘୋଡ଼ା ଚାଳକକୁ ରାତିରେ ଛକି ଛକି ଆସିଲେ। ରାଣୀ କ'ଣ କଲେ? ଘୋଡ଼ା ଚାଳକକୁ ଆଲିଙ୍ଗନ କରିବା ସହିତ କହିଲେ, ନିଅ ଏ ଫଳଟି ଖାଇଦେବ। ଏ ଫଳ କ'ଣ ନା, ଇଏ ଫଳ ଖାଇଲେ ତୁମେ ଚିର ଯୌବନ ପ୍ରାପ୍ତ ହେବ। କହିଲେ କ'ଣ ହେବ ନା, ତୁମକୁ ଭଲ ପାଇ ମୋ ଜୀବନ ସାର୍ଥକ ହେଇଯିବ। ଘୋଡ଼ା ଚାଳକ ଫଳଟି ନେଇଗଲା। ଘୋଡ଼ା ଚାଳକ ମଧ୍ୟ ମନରେ ମଧ୍ୟ ରାଣୀ ନଥିଲେ, ଘୋଡ଼ା ଚାଳକ ମନରେ ଆଉ ଜଣେ କିଏ ଥିଲେ। ରାଜା ମନରେ ରାଣୀ ନାହିଁ, ରାଣୀ ମନରେ ରାଜା ନାହିଁ। ରାଣୀ ଭଲ ପାଉଛି ଘୋଡ଼ା ଚାଳକକୁ, ସିଏ ବି ତା ମନରେ ନାହିଁ। ଘୋଡ଼ା ଚାଳକ ମଧ୍ୟ ଭିତରୁ ରାଣୀକି ଭଲ ପାଉ। କାହାକୁ କାହାକୁ କିଏ କିଏ ଭଲ ପାଉଛି? ରାଜା ଭଲ ପାଉଛି ରାଣୀର ସୌନ୍ଦର୍ଯ୍ୟକୁ, ଘୋଡ଼ା ଚାଳକ ଭଲ ପାଉଛି ରାଣୀର ଟଙ୍କାକୁ। ହେଲା। ଏବଂ ଘୋଡ଼ା ଚାଳକ ପୁଣି କାହାକୁ ଭଲ ପାଉଛି ନା ଜଣେ ବେଶ୍ୟାକୁ, ନଗରର ବେଶ୍ୟାକୁ। ସିଏ ନେଲା, କହିଲା ଖାଇଦେବ ତ ସତ କହୁଛ? ସିଏ ବି ମଧ୍ୟ ଠକେଇଲା ଆକୁ, କହିଲା ହଁ ମୁଁ କାଲି ଗାଧେଇକିରି ଭଲ ବେଳ ଦେଖିକିରି ଖାଇବି। ଫଳଟି ନେଇ ଘୋଡ଼ା ଚାଳକ ମଧ୍ୟ ଚାଲିଗଲା। ସିଏ ନେଇକିରି କ'ଣ କଲା ନା କପଟ କରି ସିଏ ବି ଖାଇଲାନି। ସିଏ ନେଇ ବେଶ୍ୟା ନିକଟକୁ ଗଲା ରାତିରେ, ତାକୁ ନେଇ ଫଳ ଦେଲା। ବେଶ୍ୟା ପଚାରିଲା ଏ ଫଳ କ'ଣ? ନା ଏ ଫଳ ଖାଇଲେ ତୁମେ ଚିର ଯୌବନ ପ୍ରାପ୍ତ ରହିବ। ତୁମର କ'ଣ ଲାଭ? ନା ତୁମକୁ ଦେଖି ଦେଖି ମୁଁ ଦର୍ଶନ କରି କରି ଆନନ୍ଦ ହେଇ ଯିବି। କହିଲା ମକୁନ୍ଦା, ମୁଁ କାହାର ନୁହେଁ। ହଁ ହଉ ଠିକ୍ ଅଛି, ଯଦି ମୋତେ ଭଲ ପାଉଛୁ ଦେଇଦେଲୁ ଦେ। ସିଏ ବି ରଖିଦେଲା। କହିଲା ଖାଇବ ତ? ସିଏ ବି ତାକୁ ଠକିଦେଲା। କହିଲା କାଲି ସକାଳୁ ପୂଜା କରିକିରି ଖାଇବି ଠିକ୍ ସମୟରେ।
ଘୋଡ଼ା ଚାଳକ ଆନନ୍ଦ ହେଇଗଲା, ପ୍ରସନ୍ନ ହେଇଗଲା, ଆସିଗଲା। କିନ୍ତୁ ସମସ୍ତେ ସବୁ କପଟ ମଣିଷ ଥିଲେ, କିନ୍ତୁ ଯେଉଁ ବେଶ୍ୟା ଜଣକ ବୃତ୍ତି ସିନା ଖରାପ ଥିଲା, ତା ମନରେ କପଟତା, ଛନ୍ଦ ଛଳ ଛଦ୍ରମ ନଥିଲା। ଜୀବନରେ ସବୁଦିନେ ଭାବୁଥିଲା ସେ, ହେ ପରମାତ୍ମା, କୌଣସି ପାପ ପ୍ରାରବ୍ଧ ବଶରୁ ଆଜି ମୁଁ ଏ କର୍ମକୁ ଆଦରି ନେଇଛି, ସତରେ ମୋତେ ଏ ଜନ୍ମ ଭିତରୁ ଏ ପାପରୁ ଉଦ୍ଧାର କରିଦେବୁ। ଏହା ଭାବି ଭଗବାନଙ୍କୁ ଦିନେ ସବୁଦିନେ ପ୍ରଣାମ କରୁଥିଲା ଏବଂ ଭଗବାନ କହୁଥିଲା, ହେ ଗିରିଧର, ମୋତେ କେମିତି ଏ ପାପରୁ ନର୍କରୁ ଉଦ୍ଧାର କରି ଦିଏ। ତେଣୁ କ'ଣ ହେଉଥିଲା ନା, ଦୈନନ୍ଦିନ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ମନ ନିର୍ମଳତା ଆସିଯାଇଥିଲା। ନିର୍ମଳ ମନରେ ସବୁବେଳେ ସତ ଚିନ୍ତନ ହୁଏ। ଗୋଳିଆ ପାଣିରେ କେବେ ମୁହଁ ଦେଖାଯାଏ କି? ଗୋଳିଆ ପାଣି ଯେପରି ମୁହଁ ଦେଖା ନଯାଏ, ନିର୍ମଳ ମନ ନହେଲେ ଭଗବାନ ଦେଖାଯିବେ ନାହିଁ। ହେଲା, ଯେତେ ତୁମେ ଭଜନ କର, ଯାହା କର, ଯଦି ମନ ନିର୍ମଳ ନ ହେଇଛି, ଭଗବାନ କେବେ ବି ଦୃଷ୍ଟିଗୋଚର ହେବେ ନାହିଁ। ଗୋଡ଼ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଗୋଡ଼ ଯୋଡ଼ି କଥାଇ ବୋଲିଲେ ସତ ମୋ ବଚନ ରାମା। ଜଗନ୍ନାଥଙ୍କ ଶରଧା ବାଲିର ଚାଲିବାକୁ ମନ ମୁଁ କ୍ଷେତ୍ର। ଜଗନ୍ନାଥଙ୍କ ଶରଧା ବାଲିର ନୀତି ଚାଲୁଥିବି ମୁଁ। ହାତ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ। ହାତ ଯୋଡ଼ି କଥାଇ ବୋଇଲେ ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ, ଜଗନ୍ନାଥଙ୍କ କୁଣ୍ଡାଇବାରେ ମନ ମୁଁ କ୍ଷେତ୍ର। ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ ନୀତି କୁଣ୍ଢାଇବି ଆରେ ମୁଁ। ଆଖି ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ। ଆଖି ଯୋଡ଼ି କଥାଇ ବୋଇଲେ ଜଗନ୍ନାଥଙ୍କ ଚକାଆଖି ଦେଖିବାରେ ମନ ମୁଁ। ଜଗନ୍ନାଥଙ୍କ ଚକାଆଖି ନୀତି ଦେଖୁ। ବୋଲାନ୍ତେ ଏକ ବାର ହରି ହରି ବୋଲ। ଦେଖନ୍ତୁ, ବିକାର କୁଆଡ଼େ କୁଆଡ଼େ ପ୍ରବେଶ କରିଗଲା। ନିର୍ମଳ ମନ ଥିବାରୁ ହଁ ସେଇ ନାରୀ ଜଣଙ୍କ ଚିନ୍ତା କଲେ, ମା ଜଣକ, ଯେ କି ମୁଁ ତ ଏତେ କଳଙ୍କିତ ଜୀବନ, ଏତେ ନଷ୍ଟମୟ ଜୀବନର ଶରୀରଟାକୁ ଏତେ ଦିନ ରଖିବାରେ କ'ଣ ଆଉ ଅଭିପ୍ରାୟ ଅଛି? ଦିନେ ନା ଦିନେ ହେଲେ ଏ ଶରୀର ବିନାଶ ହେଇଯିବ। ମୋ ଭଳି ଲୋକ ବଞ୍ଚିବା ଅପେକ୍ଷା ଆମ ରାଜ୍ୟର ରାଜା ଭର୍ତ୍ତୃହରି ବଞ୍ଚିଯାଆନ୍ତୁ, ଦୀର୍ଘ ଦିନ ସୁସ୍ଥ ରହନ୍ତୁ। ହେଲା, ଏତେ ଜ୍ଞାନୀ ଗୁଣୀ ରାଜା ବଞ୍ଚିଲେ ଆମକୁ ପ୍ରଜା ଭଳି ପାଳନ କରିବେ। ମୁଁ ବଞ୍ଚିକିରି ଯୌବନ ପ୍ରାପ୍ତ ହେଇକିରି ପୁଣି ନଷ୍ଟ ହେବି, ନର୍କକୁ ଯିବି। ଏକଥା ଭାବି ସେଦିନ ସକାଳୁ ସକାଳୁ ଗାଧେଇ ପଡ଼ି ବେଶ୍ୟା ଜଣକ ନେଇ ଫଳଟିକୁ ରାଜା ଦରବାରରେ ହାଜର ହେଇଗଲେ। ଡାକିଲେ, ମଣିମା, ମଣିମା, ମଣିମା। ଆରେ, କାହିଁକି ଡାକୁଛି ଏତେ ବଡ଼, କ'ଣ ହେଇଛି? ମହାରାଜ, ମୋତେ ଆପଣ ଘୃଣା କରୁଥିବେ ସତ, କିନ୍ତୁ ଗୋଟେ ଭଲ ଜିନିଷ ମୋତେ ମିଳିଛି। କ'ଣ ମିଳିଛି?
ନା, ଯେଉଁ ଫଳ ଖାଇଲେ ଆପଣ କେବେ ବୃଦ୍ଧ ହେବେନି, ଚିରଦିନ ବଞ୍ଚିବେ, ଆପଣ ଭଲରେ ଥାଆନ୍ତୁ। ହେଲା, ରାଜା ପଚାରିଲେ, ମୁଁ ଭଲରେ ହେଲେ ତୋର କ'ଣ ଲାଭ ହେବ? ନା, ଏହା ଲାଭ ହେବ, ଆପଣ ସମଗ୍ର ପ୍ରଜାମଣ୍ଡଳୀଙ୍କର ଆଶା ଆଉ ଭରସାର ସ୍ଥଳ, ଆପଣ ଜ୍ଞାନୀ ଗୁଣୀ ମହାନ, ଆପଣ ଏ ଫଳ ଖାଆନ୍ତୁ, ଭଲରେ ରୁହନ୍ତୁ। ନା, ତୁ କାହିଁ ଖାଇଲୁନି? ମୁଁ ଏ ଚରିତ୍ରହୀନ ଜୀବନ, ନଷ୍ଟ ଜୀବନକୁ ଅଧିକା ଦିନ ବଞ୍ଚିବା ପାଇଁ ଚାହୁଁନି ମହାରାଜ। କହିଲେ, କେଉଁ ଫଳ ଆଣି ଦେଖା। ହଁ, ନାରୀ ଜଣକ ଗୁଡ଼େଇଥିଲେ ଫଳ, ନିଜ କାନିରେ ଦେଖେଇ ଦେଲେ। ରାଜା ସିଂହାସନରୁ ତଳକୁ ଖସି ପଡ଼ିଲେ, ମୁଣ୍ଡ ବୁଲେଇ ଦେଲା। ଜୀବନରେ ଯାହାକୁ ସର୍ବସ୍ୱ ବୋଲି ଭାବିଥିଲେ, ଯାହାକୁ ଭାବିଥିଲେ ଆ ବିନା ମୋ ଜୀବନ ଅଧୁରା, ଯାହା ପାଇଁ କବିତା ଲେଖୁଥିଲେ, ଯାହା ପାଇଁ ବିରାଟ ବିରାଟ ସ୍ୱପ୍ନ ଦେଖୁଥିଲେ, ଯାହା ପାଇଁ ପରମାତ୍ମାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ଏବଂ ସବୁଦିନେ ଯାହାର ଅଧର ମଧୁ ଭଗବାନଙ୍କ ଚରଣାମୃତ ପାଇବାରେ ବାଧା ସୃଷ୍ଟି କରୁଥିଲା, ହଁ, ଯିଏ ଜୀବନର ଗତି ଭାବି ଦେଇଥିଲେ, ରାଣୀ ମୋ ଜୀବନର ଗତି, ସବୁକିଛି ଯାହାକୁ ଭାବିଥିଲେ, ଆଜି ରାଜାଙ୍କ ମୁଣ୍ଡ ଆଜି ବୁଲେଇ ଦେଲା। ବୁଝିପାରୁନଥିଲେ ରାଜା, ଏ ଜୀବନରେ, ଏ ଦୁନିଆରେ ପ୍ରକୃତରେ କିଏ କାହାର, କି ଅଭିନୟ ଇଏ, କିଏ କାହାର ପ୍ରକୃତରେ। ଆଜି ସତ୍ୟଟା ତାଙ୍କ ଆଗରେ ଠିଆ ହେଇଗଲା। ଆପଣ ଭାବିଥିବେ ଜୀବନରେ ସବୁ ଗ୍ରହଣ କରିବା ସହଜ, କିନ୍ତୁ ସତ୍ୟଟାକୁ ଗ୍ରହଣ କରିବା ଭାରି କଷ୍ଟ। ବେଳେବେଳେ ସତ୍ୟକୁ ଗ୍ରହଣ ନ କରିପାରି କିଛି ଲୋକ ଆତ୍ମହତ୍ୟା କରିଦିଅନ୍ତି, କିଛି ଲୋକ ପାଗଳ ବନିଯାଆନ୍ତି, ଆଉ କିଛି ଲୋକ ବୋକା ପାଲଟି ଯାଆନ୍ତି, କିଛି ଲୋକଙ୍କର ହାର୍ଟ ଚୋକ୍ ହେଇଯାଏ, କିଛି ଲୋକ ପାରାଲିସିସ୍ ହେଇଯାଆନ୍ତି ସତ୍ୟକୁ ଗ୍ରହଣ ନ କରିପାରି। କାହିଁକି ଗ୍ରହଣ କରିପାରନ୍ତିନି? ଯେହେତୁ ସବୁ ମିଛ ମିଛ ଭିତରେ ପଶି ମିଛକୁ ବିଶ୍ୱାସ କରି କରି ଆତ୍ମବଳ ସମ୍ପୂର୍ଣ୍ଣ କ୍ଷୀଣ ହେଇଯାଇଥାଏ। ଯେତେବେଳେ ଜୀବନ ଆଗରେ ସତ୍ୟଟା ଆସିଯାଏ, ସତ୍ୟକୁ ଗ୍ରହଣ କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହେଇପଡ଼ିଥାଏ। ସେଇ ଯନ୍ତ୍ରଣା ଯନ୍ତ୍ରଣାରେ ଏଇଭଳି କାର୍ଯ୍ୟ ହେଇଥାଏ। ଭଗବାନଙ୍କୁ ଯିଏ ଧରି ରଖେ, ଜୀବନର ସବୁ ମୁହୂର୍ତ୍ତରେ ସତ୍ୟକୁ ସାମ୍ନା କରିବା ପାଇଁ ତା ଭିତରେ ପ୍ରଭୁ ବଳ ଦେଇଥାନ୍ତି। ସେ ବଳଟା କେବଳ ଭଗବାନଙ୍କ ନିକଟରୁ ଆସେ, ସେ ବଳ ମଣିଷ ଦେଇପାରିବନି। ଆପଣ ଯେତେ ବୁଝାନ୍ତୁ, ଆଉ ହବନି, ଆଉ ନନା ବୁଝାଉନି, ଆଉ ମୁଁ ରହିବିନି। ବୁଝିପାରୁଛନ୍ତି କାହିଁକି ନା ଆତ୍ମବଳ ହରେଇ ଦେଇଥାଏ ସେ ବ୍ୟକ୍ତି। ଆତ୍ମବଳ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ଚାଲିଥିବା ଯାଏ ଭଗବତ ଭକ୍ତ କେବେ ଆତ୍ମବଳ ହରାଏ ନାହିଁ। କେବଳ ତା ସାମ୍ନାରେ ଯାହା ଅଛି, ଯେଉଁ ଆହ୍ୱାନ, କେବଳ ସେତିକି କରିବା ପାଇଁ ସେ ଚାହେଁ। ଡାକ୍ତର କହିଛି ମରିଯିବ ତମେ 2 ମାସ ଭିତରେ, ଆତ୍ମବଳବାନ ବ୍ୟକ୍ତି କାନ୍ଦେନି। କାହିଁକି ନା ତାକୁ ଔଷଧ ଖାଇବାର ଅଛି, ଇଏ 2 ମାସେ ତାକୁ ବହୁତ ଭଲରେ ବଞ୍ଚିବାକୁ ଅଛି। କାହିଁକି ନା ଏ ପୃଥିବୀ ପୃଷ୍ଠକୁ ସେ ଆସିଛି, ଆଉ କେତେବେଳେ ଆସିବ କି ନ ଆସିବ। ତେଣୁ ଗଲାବେଳେ ଭଗବାନଙ୍କୁ କହିଦେଇଯିବ, ପ୍ରଭୁ ଯେତିକି ଦିନ ମୋତେ ବଞ୍ଚେଇଥିଲେ ସେତିକି ଦିନ ଭଲରେ ବଞ୍ଚିଛି, ଅନ୍ୟକୁ ବଞ୍ଚିବା ପାଇଁ ଦେଇଛି। ବୋଲାନ୍ଦେ କବାର। ଦୀପ ଆଉ ପବନ, ଦୀପ ଆଉ ପବନ। ଦୀପ ଜଳୁଛି, ତେଲ ସରି ଆସିଲାଣି, ଆଉ କିଛି ସମୟ ପରେ ଲିଭିଯିବ। ସେଇ ସମୟରେ ଯେତେବେଳେ କ୍ଷୀଣ ହେଇ ଆସୁଛି ଦୀପ ଶିଖା, ସେତେବେଳେ ପଚାରିଛି ପବନ, କାଲ ଦୀପ, ଜୀବନ ସାରା ଏତେ ଜଳିଲୁ, ଏତେ ଯନ୍ତ୍ରଣା ସହିଲୁ, କ'ଣ ଜୀବନରେ ପାଇଲୁ? ଆଉ 15 ମିନିଟ୍ ପରେ ଲିଭି ଯିବୁ। ଦୀପ କ'ଣ କହିଲା ଜାଣିଛନ୍ତି ନା? ଆଉ ଥରେ ଶେଷ ସମୟ ପାଇଁ ତେଲ ନାହିଁ, ସରି ଆସିଲାଣି, ଜୋର କିନା ଜଳି ଉଠିଲା, ହସି ଉଠିଲା, କହିଲା, ଶୁଣରେ ପବନ, ଶୁଣୁ ମୋ ଜୀବନରେ କ'ଣ ମୁଁ ପାଇଲି ଦେଖେ। ମୁଁ କାହାର କ୍ଷତି କରିନି ରେ ପବନ, ମୁଁ ଆଲୋକ ଦେଲି, ଜଗତକୁ ଆଲୋକିତ କଲି, ଲୋକଙ୍କୁ ବାଟ ଦେଖେଇଲି, ହଁ, ଅସୁବିଧା ଦୂର କଲି ଏବଂ ଗଲାବେଳେ ମୁଁ ଲୋକଙ୍କ କାର୍ଯ୍ୟରେ ଲାଗିଗଲି ଏବଂ ଅଳ୍ପ ଜୀବନ ପାଇଲେ ବି ମୋ ମନରେ ଦୁଃଖ ନାହିଁ। ଏଇପାଇଁ ମୁଁ କେବେ କାହାର କ୍ଷତି କରି ନାହିଁ। ତେଣୁ ହସି ହସିକା ଶେଷ ଥର ପାଇଁ ଆଉ ଥରେ ଦୀପ ଜଳିଯାଇ ଲିଭିଗଲା। କିନ୍ତୁ ଲିଭିଗଲା ସତ, ମନରେ ତାର ଦୁଃଖ। ଇଏ ମୋତେ କରିଦିଅ ପ୍ରଭୁ, ତୁମ ପାଇଁ ମୁଁ ଜଳିବି, ଦୀପଟିଏ ମୋତେ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପାଇଁ ମୁଁ ଜଳିବି।
ଫୁଲଟିଏ ମୋତେ ଜଳି ଜଳି ଶେଷେ ଲିଭି ଯିବି ମୁହିଁ, ଜଳି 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 ଶେଷେ ଲିଭି ଯିବି ମୁହିଁ, ଜଳି ଜଳି ଶେଷେ ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି ମହାପ୍ରଭୁ, ତୁମ ଜୟ ଗାଉ, ତୁମ ଜୟ ଗାଉଥିବି ମହାପ୍ରଭୁ। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ହରି ହେ, ଫୁଲଟିଏ ମୋତେ ତୁମ ଅଙ୍ଗରେ ଲାଗିବି, ଫୁଲଟିଏ ମୋତେ ମଉଳି ମଉଳି ଯିବି ପଛେ ଝଡ଼ି, ମଉଳି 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 ଯିବି ପଛେ ଝଡ଼ି, ମଉଳି ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି ମହାପ୍ରଭୁ। ତୁମ ଜୟ ଗାଉ। ବୋଲାନ ଏକବାର ହରି ବୋଲ। ରାଜା ଆଜି ପ୍ରଥମ ଥର ପାଇଁ ଜୀବନର ସତ୍ୟକୁ ଦେଖୁଛନ୍ତି। ପଚାରିଲେ, ହେ ନଗଣ୍ୟା ମା, ଏ ଫଳଟି କୋଉଠୁ ପାଇଲ ତୁମେ? ଏ ଫଳଟି ତୁମକୁ କିଏ ଦେଲା? ସତ କୁହ, ଏ ଫଳଟି ତୁମେ କାହାଠାରୁ ପାଇଛ? କାହିଁକି ରାଜନ, ଆପଣଙ୍କ ବୁଝିବାରେ ଜିଜ୍ଞାସା କରିବାରେ କାହିଁକି ଏତେ ଉତ୍କଣ୍ଠା, କାହିଁକି ଏତେ ଅସ୍ଥିର ହେଇ ଆପଣ ପଚାରୁଛନ୍ତି? ନା, ଆ ଦେହରେ ମୋ ଜୀବନର ସତ୍ୟଟା ଲୁଚି ରହିଥିଲା। ଧୂମ୍ରେନା ବ୍ରିୟତେ ବର୍ଣ୍ଣି ଯଥା ଦର୍ଶୋ ମଳେନ ଚ। ହେଲା, ରାଜା କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେପରି ଅଗ୍ନି ଧୂଆଁ ଦ୍ୱାରା ଆଉ ପାଉଁଶ ଦ୍ୱାରା ଆବୃତ ହେଇ ରହେ, ଦେଖାଯାଏନି, ସେଇଭଳିଆ ମୋ ଜ୍ଞାନ କାମନା ଦ୍ୱାରା ଆବୃତ ଥିଲା। ଜୀବନର ପରମ ସତ୍ୟକୁ ବୁଝିପାରୁନଥିଲି। କିଏ କାହାକୁ ଏ ଦୁନିଆରେ ଭଲ ପାଏ ଜାଣିପାରିନଥିଲି, ଅନେକ ସମୟ ନଷ୍ଟ କରିଦେଇଥିଲି। ହେ ପ୍ରଭୁ, ପଚାରୁଛି, କହିବୁ ମା, ଏ ଫଳଟି କୋଉଠୁ ପାଇଲୁ? କହିଲା, ଏଇ କଥା ପାଇଁ ଆପଣ ବାରମ୍ବାର ଯଦି ପଚାରୁଛନ୍ତି, ଶୁଣନ୍ତୁ, ଏ ଘୋଡ଼ାଶାଳର ରକ୍ଷକ ମୋତେ ଇଏ ଫଳ ଦେଇଥିଲା। ପଠେଇଲେ ମନ୍ତ୍ରୀକି, ସିଧା ଧରି ଆଣ ଯାଇକିରି ଘୋଡ଼ାଶାଳ ରକ୍ଷକକୁ ଧରି ଆଣ। ପଳେଇଗଲେ ସୈନ୍ୟ ସାମନ୍ତ, ଘୋଡ଼ାଶାଳ ରକ୍ଷକକୁ ଭିଡ଼ିକିରି ଆଣିଲେ, ତରବାରୀ ନେଇ ରଖି ଲଗେଇଦେଲେ କାହାକୁ? ଘୋଡ଼ାଶାଳ ରକ୍ଷକକୁ। ସତ କହ, ଇଏ ଫଳ କୋଉଠି ପାଇଥିଲୁ, ନହେଲେ ମୃତ୍ୟୁବରଣ କରିବୁ। ଘୋଡ଼ାଶାଳକ ରକ୍ଷକ କହିଲା, ଯଦି କହିଦିଏ ତାହେଲେ ମୁଁ ମରିବିନି? ନା, ତୋତେ ଛାଡ଼ି ଦିଆହବ, ସତ କହ। କହିଲେ, ରାଣୀ ମା ଦେଇଥିଲେ ଏ ଫଳ ମୋତେ। ହେ ରାଜା ମୁଣ୍ଡରେ ହାତ ଦେଇ ଲତ୍କିଣି ବସି ପଡ଼ିଲେ। ହେଲା, ଦୂରରୁ ଶୁଭା ଯାଉଥିଲା ଗୁରୁ ଗୋରଖନାଥଙ୍କର ସଙ୍ଗୀତର ଧ୍ୱନି। ହେଲା, ଦୂରରୁ ଶୁଭୁଥିଲା। ହଁ, କ'ଣ ଶୁଭୁଥିଲା? ହଁ, ରେ ଆତ୍ମ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ଫେଣି ଚିନ୍ତାର ଲୋଚନ, କର କର ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ ରେ ଆତ୍ମା ନିଦ୍ରା ପରିହାରେ ରେ, ନିଦ୍ରା ପରିହାରେ। ଗୋରଖନାଥଙ୍କର ବାଣୀ କାନରେ ଶୁଭିଲା, ଏତେ ଦିନ ପର୍ଯ୍ୟନ୍ତ ଚେଇଁ ଚେଇଁକିରି ମୁଁ ଶୋଇଥିଲି, ଜୀବନର ସତ୍ୟକୁ ବୁଝିପାରୁନଥିଲି। ଡାକ ରାଣୀକୁ। ରାଣୀ କି ଧରା ହେଇକିରି ଆଇଲା। ରାଣୀ କହିଲା, ମହାରାଜ, ଆଉ ଦିନେ ଏମିତିଆ କାମ ମୁଁ ସତ କହୁଛି ଭୁଲରେ ହେଇଯାଇଛି, ସତ କହୁଛି, ଆଉ ଦିନେ ଏମିତି ହେବିନି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ରାଜା ହାତ ଯୋଡ଼ି କହିଲେ, ତୁମକୁ ମୁଁ ଭିତରୁ ସମ୍ପୂର୍ଣ୍ଣ କ୍ଷମା କରିଦେଇ ସାରିଛି। କାହିଁକି ନା କ୍ଷମା ଗୁଣବତ୍ତାଂ ବଳମ, ଗୁଣବାନ ବ୍ୟକ୍ତିମାନଙ୍କର ଗୁଣ ବଳ ହେଲା କ୍ଷମା। ତୁମକୁ ମୁଁ କ୍ଷମା କରିଦେଇଛି ପତ୍ନୀ, ତୁମକୁ ଏଇପାଇଁ କ୍ଷମା କରିଦେଇଛି, ତୁମେ ଆଜି ପ୍ରକୃତ ସତ୍ୟକୁ ମୋତେ ଜଣେଇ ଦେଲ। ଯାଅ, ଏ ରାଜ୍ୟ, ଏ ସମ୍ପଦ, ଏ ମାଲିକାନା ସବୁ ଆଜି ତୁମର ହେଇଗଲା। ମୁଁ ଚାଲିଲି କୋଉଠିକି? ସତ୍ୟର ଅନୁସନ୍ଧାନରେ। ହେଲା, ସବୁ ଦେଇ ବେକରୁ ହାର ଫାର ଖୋଲି ଗୋଟିଏ ଧଳା ବସ୍ତ୍ର ପିନ୍ଧି ମହାରାଜ ଭର୍ତ୍ତୃହରି ଚାଲିଲେ। ଅପେକ୍ଷା କରିଥିଲେ ଗୁରୁ ଗୋରଖନାଥ ଖଣ୍ଡେ ଦୂରରେ। ଆସ ବତ୍ସ, ଆସ ମୋ ପାଖକୁ, ଶାନ୍ତି ଦେବି ଆଉ ଆନନ୍ଦ ଦେବି। ପ୍ରଣାମ କଲେ ଗୁରୁଙ୍କ ପାଦ ପଦ୍ମରେ ରାଜା ଭର୍ତ୍ତୃହରି। ସେଇଦିନ ଠାରୁ ଲେଖିଲେ ବୈରାଗ୍ୟ ଶତକ। ଯିଏ ନାରୀର ସୌନ୍ଦର୍ଯ୍ୟ ଲେଖିଥିଲେ ଲେଖନୀରେ, ଆଜି ଲେଖିଲେ ବୈରାଗ୍ୟ ଶତକ। ଅର୍ଥାତ୍ ରେ ମଣିଷ, ଜଗତକୁ କୋଉ ଦୃଷ୍ଟିରେ ଦେଖୁଛୁ? ବାସ୍ତବିକ ଜଗତ ତାହା ନୁହେଁ। ଆଉ ଈଶ୍ୱର ଦୃଷ୍ଟି ଦେଖ, ଦେବ ଦୃଷ୍ଟି ରଖେ, ଦେହ ଦୃଷ୍ଟି ତ୍ୟାଗ କରିଦିଏ। ବୋଲ ଗିରିଧର କହ୍ନୈୟାଲାଲ କି, ରାଧାରାଣୀ କି ଆନନ୍ଦ ଏକ ବାର। କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଲଳିତ ଲଳିତ ବନମାଳ।
ଏକ ବାର ହରି ବୋଲେ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି ବୋଲ। ମାତା ପିତା ତ୍ୱମେବ, ତ୍ୱମେବ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।